ମୋତେ ବେଶୀ ଭଲ ପାଏ ମହମ୍ମଦ ଅଜିଜ। ଯେତେବେଳେ ଆସିବ ଓଡ଼ିଶାରେ, ଯେତେବେଳେ ଆସିବ ଫ୍ଲୁଟ୍ ସାକ୍ସୋଫୋନ୍, ଆଗ ସେ ଆଗ पहले ସୀମାକୁ ବୁକ୍ କରିଦିଏ ନା, ଫ୍ରି ନା, ମୋତେ ଆଗ ବୁକ୍ କରିବ, ତାପରେ ଯାଏ। ସେତେବେଳେ 1988 87 ଅର୍ଗାନ ଆସିନଥିଲା, କମ୍ ଆସିଥିଲା, ଛୋଟ ଛୋଟ ଆସିଥିଲା। ସେତେବେଳେ ଡିମାଣ୍ଡ ଥିଲା ଅପେରାରେ ସାକ୍ସୋଫୋନ୍, ସାନେଇ, କ୍ଲାରିନେଟ୍, ଟ୍ରମ୍ପେଟ୍ ଏଇସବୁ ଡିମାଣ୍ଡ ଥିଲା। ଗୋଟେ ଗୋଟେ ଅପେରାରେ ଦୁଇ ତିନି ଜଣ ରହୁଥିଲେ, ଟ୍ରମ୍ପେଟ୍, କ୍ଲାରିନେଟ୍, ସାନେଇ। ମୁଁ ସେତେବେଳେ ପାଉଥିଲି 1.5 ଲକ୍ଷ ପାଉଥିଲି, ବର୍ଷକୁ 1.5 ଲକ୍ଷ ପାଉଥିଲି। ଆର୍ଟିଷ୍ଟଙ୍କ ଉପରେ ମୁଁ ହାଏଷ୍ଟ ଦରମା ପାଉଥିଲି। ମୋର ଡିମାଣ୍ଡ ଥିଲା ବହୁତ। ଆର୍ଟିଷ୍ଟଙ୍କ 20, 30, 40 ହଜାର ଉପରକୁ ଅଧିକ ତାଙ୍କଠୁ ଅଧିକ ମୁଁ ପାଉଥିଲି ସେତେବେଳେ।
ପୁଣି କ'ଣ ପାଇଁ ଯାତ୍ରାକୁ ଛାଡ଼ିଲେ ଆପଣ? ଜୟ ଜଗନ୍ନାଥ। କୁହାଯାଏ ବଣମଲ୍ଲି ବଣରେ ଫୁଟି ମଉଳିଯାଏ। ହେଲେ ଆମ ପାଖରେ ଏମିତି ଜଣେ ପ୍ରତିଭା ଅଛନ୍ତି, ଯିଏକି ନିଜ ପ୍ରତିଭାରେ ଛୋଟିଆ ଗାଁରୁ ଆମେରିକା ଯାଏଁ ଯାଇପାରିଛନ୍ତି। ଓଡ଼ିଶାର ନାମୀ ଦାମୀ ଯାତ୍ରା ପାର୍ଟିରୁ ସଂଘର୍ଷ ଆରମ୍ଭ କରି ଆଜି ଆମେରିକାରେ ପାଦ ଥାପି ପାରିଛନ୍ତି। ଆପଣ ତାଙ୍କୁ ବିଭିନ୍ନ ଟିଭି ଶୋ କିମ୍ବା ମ୍ୟୁଜିକ୍ ଭିଡ଼ିଓରେ ଦେଖିଥିବେ। ସଙ୍ଗୀତର ପ୍ରଚ୍ଛଦପଟରେ ରହି ସଙ୍ଗୀତର ମାଧୁର୍ଯ୍ୟକୁ ଦୁଇଗୁଣ କରିପାରିଛନ୍ତି ସେ। ସବୁବେଳେ ହସ ହସ ମୁହଁରେ ବଂଶୀର ସୁରକୁ ମାଧୁରିମାମୟ କରି ଦର୍ଶକଙ୍କୁ ଆହ୍ଲାଦିତ କରନ୍ତି ସେ। ସେ ଆଉ କେହି ନୁହନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ମାଟିର ତଥା ଭଞ୍ଜନଗର ମାଟିର ପୁଅ ଏମ୍ ସୀମାଦ୍ରି। ସୀମାବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଆସନ୍ତୁ, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ଗୋଟେ ସୁନ୍ଦର ବଂଶୀବାଦନରେ। ଦର୍ଶକମାନଙ୍କୁ ଆପଣଙ୍କ ପୂର୍ଣ୍ଣ ପରିଚୟଟା ଦେବେ।
ମୋର ନାଁ ହେଉଛି ଏମ୍ ସୀମାଦ୍ରି, ଭଞ୍ଜନଗର ମେଦିରି ସାହି। ବାପା ହେଉଛନ୍ତି ଏମ୍ ସାନ ରାମମୂର୍ତ୍ତି, ମା ହେଉଛି ଏମ୍ ମାହାଲି।
ସୀମାବାବୁ, ଆପଣ କେତେ ବର୍ଷ ବୟସରୁ ସଙ୍ଗୀତ ଶିକ୍ଷା ଆରମ୍ଭ କଲେ?
ମୁଁ ପଞ୍ଚମ କ୍ଲାସ୍ ପଢ଼ୁଥିଲି ସେ ସମୟରେ। ତାପରେ ସେ ନେଇ ଶିଖିବା ପାଇଁ ଆଗ୍ରହ କରିଲି ମୁଁ।
ପଞ୍ଚମ କ୍ଲାସରୁ କେମିତି ଜାଣିଲେ ଏତେ ସବୁ ଜିନିଷ ଅଛି ବୋଲି?
ମୋ ବଡ଼ ଭାଇ କିଏ ଅମରନାଥ ରାଓ ଭାଇନା ବଜୁଥିଲେ, ଅପେରା ରହୁଥିଲେ ସେମାନେ। ସେମାନେ ଅପେରାରେ ରହୁଥିଲେ, ସେ ନେଇ ଫ୍ଲୁଟ୍, ସାକ୍ସୋଫୋନ୍ ସବୁ ବଜୁଥିଲେ। ତାଙ୍କୁ ଦେଖିକି ମୁଁ ଭାବିଲି ମୁଁ ବି କିଛି ଶିଖିବି। ସେଇଠି ମୋର ସେଇଠୁ ମୋ ଆଗ୍ରହଟା ବଢ଼ିଲା। ସେଇଠୁ ପାଠ ପଢ଼ିବା ସେତେ ଇଚ୍ଛା ହେଲାନି, କିଛି ନାହିଁ। ପାଠ ସ୍କୁଲ ଯାଉଥିଲି ସିନା, କି ପାଠ ପଢ଼ିବାରେ ମନ ଲାଗୁନଥିଲା। ମା ବାପା ବହୁତ ଗାଳି କରୁଥିଲେ ବି, କହିଲୁ ପାଠ ପଢ଼, ପାଠ ପଢ଼ ବୋଲି କହୁଥିଲେ। ତାପରେ ପାଠ ହେଉନଥିଲା। ତାପରେ ମା କ'ଣ କଲା, ମା କ'ଣ କଲା ନା, ଏଇ ପାଠ ପଢ଼ୁନି କିଛି ନାହିଁ, ଆକୁ ମୋ ବଡ଼ ଭାଇ ପାଖକୁ ଛାଡ଼ିଦେଲେ ବେଲଗୁଣ୍ଠା। କହିଲା ତୁ ସେଇଠି ସେନେଇ ବଜଉ। ସେଇଠି ମୁଁ ସେନେଇ ଶିଖିବା ଆରମ୍ଭ କଲି ସେଠି।
ଆପଣଙ୍କ ଗୁରୁ କିଏ, ପ୍ରଥମ ଗୁରୁ?
କିଏ ଅମରନାଥ ରାଓ, ବେଲଗୁଣ୍ଠା, ମାଉସୀ ପୁଅ ବଡ଼ ଭାଇନା ସିଏ ମୋର ଗୁରୁ ସିଏ।
କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ଆପଣ ବଜାଇ ପାରିବେ?
ମୁଁ ସେନେଇ, କ୍ଲାରିନେଟ୍, ସାକ୍ସୋଫୋନ୍ ଆଉ ସୋପ୍ରାନୋ, କି ଫ୍ଲୁଟ୍, ଆଉ ରେକର୍ଡ଼ର। ମୁଁ ଗୋଟେ ନୂଆ ଇନଷ୍ଟ୍ରୁମେଣ୍ଟ କରିଥିଲି ଲକଡାଉନରେ, ଷ୍ଟ୍ର ଗୋଟେ ଇନଷ୍ଟ୍ରୁମେଣ୍ଟ ବାହାର କରିଥିଲି।
ସୀମାବାବୁ, ଆପଣ ଯେଉଁ ସଙ୍ଗୀତ ସାଧନା କଲେ, ପ୍ରଫେସନାଲ୍ ହେବା ପାଇଁ କେତେ ଦିନ ଆପଣଙ୍କୁ ସମୟ ଲାଗିଗଲା?
ଏ 8 ବର୍ଷ ଖଣ୍ଡେ ଲାଗିଲା ମୋତେ ଶିଖିବା ପାଇଁ, ସେନାଇ କ୍ଲାରିନେଟ୍ ଶିଖିବା ପାଇଁ 8 ବର୍ଷ ଲାଗିଲା।
ତାପରେ ଶିଖିଲା ପରେ ଆପଣ କ'ଣ କଲେ?
ଶିଖିଲା ପରେ ଗଲି ଆମର ଭଞ୍ଜନଗର ପାଖରେ ବଡ଼ କଦଣ୍ଡା ଅଛି ଗୋଟେ ମଫସଲ ଗାଁ, ସେଇଟା କଣ୍ଢେଇ ନାଚ ମାନେ ଫେମସ୍ ସେତେବେଳେ। 81 82ରେ କଣ୍ଢେଇ ଅପେରା ମାନେ ସେ ଯିବ ସମ୍ବଲପୁର ଆଉ ମାନେ ଇଣ୍ଟେରିୟର ଏରିଆ ଯିବ, ଯେଉଁଠି ଜଙ୍ଗଲ ଥିବ ସେଇଠି ନାଚ ହେବ। ସେମାନେ ଗୋଟେ ଅଫର୍ ଦେଲେ କି ସୀମା, ତୁ ଯିବୁ ଅପେରାକୁ, କଣ୍ଢେଇ ଅପେରାକୁ। ମୁଁ ଛୋଟିଆ ପିଲାଟି ହେଇଥିଲି ସେତେବେଳେ ବହୁତ। ଯେଉଁ ବର୍ଷ ଗଲି, ମୋତେ ସେ ଅପେରା ଖୁସିରେ ପଳେଇଲି ଆଉ ଗଲି ବହୁତ। ସେଠି ଟେଣ୍ଟ ମାରିକି ଜଙ୍ଗଲ ଭିତରେ ରହିବ ଆଉ ନିରୀହ ମଫସଲ ଗାଁରେ ନାଚ ହେବ, କଣ୍ଢେଇ ନାଚ ରାତିରେ ହେବ। ରାତି 10ଟାରୁ ରାତି 12ଟା ସରିବ। ଟେଣ୍ଟ ରହିବୁ, ମାନେ ମଶାଣି ଯେଉଁଠି ଥିବ, ସ୍କୁଲ ଘର ଥିବ, ସେଇଠି ରହୁଥିଲୁ ଆମେ ବହୁତ କଷ୍ଟରେ। ଆଉ ସିନା ପଳେଇଲି ଯେଉଁ କଣ୍ଢେଇ ନାଚକୁ ଖୁସିରେ ପଳେଇଲି, କିନ୍ତୁ ମାସେ ମୁଁ କାନ୍ଦିଛି। ଘରକୁ ମନେ ପଡ଼ିଲା। ମୁଁ କହିଲି ନାଇଁ, କାହିଁକି ଆସିଲି କାହିଁକି? ଆଉ ଥରେ କାନ୍ଦିଲି। ମୋ ମାମୁଁ, ଆମ ସେ ସମ୍ପର୍କୀୟ ମାମୁଁ ଥିଲା ଜଣେ, ସତ୍ୟ ମାମୁଁ ଜଣେ ଥିଲେ, ସିଏ ମୋତେ ନେଇଥିଲେ। ସେ କହିଲେ, କାନ୍ଦୁଛୁ କାହିଁକି, ତୁ ରହ, ତୁ ଆଉ କିଛି ନାହିଁ, ଆଉ ତୁ 4 ମାସ ପରେ ଯିବା। କିନ୍ତୁ ବହୁତ କାନ୍ଦିକି ରହିଲି ପୁରା। ତାପରେ ଅଭ୍ୟାସ ହେଇଗଲା ମୋର। 2 ବର୍ଷ ଖଣ୍ଡେ କଣ୍ଢେଇ ଅପେରାରେ ରହିଲି।
କ'ଣ ସେତେବେଳେ ଷ୍ଟୋରି ଥିଲା କଣ୍ଢେଇ ଅପେରାରେ? କେଉଁ କେଉଁ ବାଦ୍ୟଯନ୍ତ୍ର ଆପଣ ବଜାଉଥିଲେ?
ସେତେବେଳେ କ୍ଲାରିନେଟ୍ ବଜାଉଥିଲି, ସେନାଇ ଶିଖିଥିଲି, ସେ କ୍ଲାରିନେଟ୍ ବଜାଉଥିଲି। ସେତେବେଳେ ଆମର କଣ୍ଢେଇ ଅପେରାରେ, କଣ୍ଢେଇ ନାଚରେ, ଆମର ଗଞ୍ଜାମ କଣ୍ଢେଇ ନାଚରେ ସବୁ ଷ୍ଟୋରି ହେଉଥିବ, ରାମାୟଣ, ମହାଭାରତ, ଏଇ ଯେଉଁ କଣ୍ଢେଇ ପୁତୁଲା ନାଚ, କଣ୍ଢେଇ ନାଚରେ ଆମେ ସବୁ ପୌରାଣିକ ହିସାବରେ। ସେତେବେଳେ ଏଇ କେସିଓ କିବୋର୍ଡ଼ ସବୁ ବାହାରି ନଥିଲା, ସବୁ କ୍ଲାରିନେଟ୍, ଟ୍ରମ୍ପେଟ୍ ଥିଲେ। ସେ ତା ଦେହରେ ଆମେ ସବୁ ବଜାଉଥିଲୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସବୁ କଣ୍ଢେଇ ନାଚରେ। ନା, ଏସବୁ ବହୁତ ପୁରୁଣା ହେଲାଣି। ହଁ, ବଜେଇ ପାରିବି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ କ'ଣ ସବୁ ଟ୍ୟୁନ୍ ସେଥିରେ ଥିଲା ନା ଏଇ ଗୋଟେ ଟ୍ୟୁନ୍ ଥିଲା?
ସବୁ ଆଉ ବିଭିନ୍ନ ଗୀତ ଫୀତ ତ ଭିତରେ ସବୁ ପୌରାଣିକ ଗୀତ ଥିବ, ତା ଦେହରେ ଟିକେ ଟିକେ ଗୀତ ସାଙ୍ଗରେ ପାଳି ବାଜିବ, ସବୁ ମ୍ୟୁଜିକ୍ ଥିଲା, ସବୁ ଥିଲା, ତା ଦେହରେ ବଜୁଥିଲୁ ଟିକେ।
ତାପରେ ଆପଣ ଯାତ୍ରା ଜଗତକୁ କେବେଠୁ ଗଲେ, କ'ଣ କେମିତି ଗଲେ ସେଟା?
ଯାତ୍ରା ଜଗତକୁ ଆସିଲି 1984 ମସିହାରୁ। ସାରସ୍ୱତ ଅପେରାରେ ରହିଲି ମୁଁ। ଆମ ଗାଁ ଭଞ୍ଜନଗର, ଆମ ମାମୁଁ ଜଣେ ଥିଲେ, ରବି ମାମୁଁ, ଆଉ ଜଣେ ଅଜା ଥିଲେ ଆର୍ ବୁଦ୍ଧିଆ। ଆଉ ସେମାନେ ମୋତେ ଡାକିଲେ। ସେ ଅଜା କହିଲା, ମାମୁଁ କହିଲେ, ତୁ ଅପେରା ଯିବା ଚାଲେ ସାରସ୍ୱତ ଗଣନାଟ୍ୟକୁ। ସିଏ ମୋତେ ସାରସ୍ୱତ ଗଣ ରହିଲୁ, ବର୍ଷେ ରହିଲୁ, ବହୁତ କଷ୍ଟଦାୟକ ରହିଲୁ ସେଇଠୁ। ପଇସା ପଇସା ମିଳୁନଥିଲା, କିଛି ନାହିଁ। ଟ୍ରକ୍ ସେତେବେଳେ ଆମେ ଟ୍ରକ୍ରେ ଯାଉଥିଲୁ, ଆମେ ସେତେବେଳେ ଆମେ ଟ୍ରକ୍ରେ ଯାଉଥିଲୁ ଆଉ ରହୁଥିଲୁ ସ୍କୁଲ ଘରେ ସବୁ। ଆଉ ଗାଁ ଯାତ୍ରାରେ ଚାନ୍ଦା କରିକିରି ଅପେରା ସବୁ ହେଉଥିଲେ, ସବୁ ମେଳଣ ହେଉଥିବ, ଚାନ୍ଦା କରି ଅପେରା ହେଉଥିଲା ସେତେବେଳେ ଏଇଭଳିଆ।
ଏଇଟା କେଉଁ ମସିହା କଥା?
ଏଇଟା 84 ମସିହାର କଥା।
ଆପଣ 84 ମସିହାକୁ ଯାତ୍ରାରେ ଏଣ୍ଟ୍ରି କଲେ, ତାପରେ କେତେ ବର୍ଷ ଗୋଟେ ପାର୍ଟିରେ ରହିଲେ?
ସେ ସାରସ୍ୱତ ଗଣ ରହିଲେ ଗୋଟେ ବର୍ଷ ରହିଲି। ଗୋଟେ ବର୍ଷ ରହିଲା ପରେ ତାପରେ ପାର୍ଟି ଚେଞ୍ଜ କଲୁ ଆସ୍ତେ ଆସ୍ତେ ଆଉ।
ସାରସ୍ୱତ ଗଣନାଟ୍ୟରେ ଆପଣ ଯେତେବେଳେ ଥିଲେ, ସେତେବେଳେ ଆପଣଙ୍କର ପାରିଶ୍ରମିକ କେତେ ଥିଲା?
ସେତେବେଳେ ବର୍ଷକୁ 4000 ମିଳୁଥିଲା।
କେତେ ଦିନ ବର୍ଷକୁ ନାଟକ ପରିବେଷଣ ହୁଏ?
12, 10 ମାସ। ସେତେବେଳେ 10 ମାସ ଯାତ୍ରା ହେଉଥିଲା। ଆଉ 10 ମାସ ଯାତ୍ରା, 2 ମାସ ଛୁଟି, ଯେଉଁ ଡିସେମ୍ବର ଧାନ କଟା ଛୁଟି ଡିସେମ୍ବର, ଆଉ ତାପରେ ରଜକୁ ଛୁଟି ହେବ।
ଗୋଟେ ନା ପାର୍ଟିରେ କେତେ ଖଣ୍ଡ ବହି ହୁଏ ସେତେବେଳେ?
ସେତେବେଳେ ଗୋଟେ ପାର୍ଟିରେ 6-7ଟା ବହି ହୁଏ ସେତେବେଳେ।
ଗୋଟେ ବର୍ଷ ପରେ ତାପରେ ଆପଣ ଆଉ କେଉଁ ପାର୍ଟିକି ସବୁ ଗଲେ?
ତାପରେ ଗଲି ମୁଁ 1986 ମସିହାରେ। ମୋର ଶ୍ୱଶୁର ଜି କାହ୍ନୁ, ମୋ ଶ୍ୱଶୁର ଆସିକିରି କହିଲା, ବାବା ଗୋଟେ ଭଲ ପାର୍ଟି ମୋ ସଡ଼ୁ ଥିଲା ସେଠି, ସିଏ ଟ୍ରମ୍ପେଟ୍ ବଜାଉଥିଲେ କିଏ କୃଷ୍ଣ ରାଓ। ସେ ଆସି କହିଲା, ତୁ ଅପେରା ଯିବୁ କି? ମୁଁ କହିଲି, ହଁ, ଅପେରା ଯିବି। ଆଉ ସେତେବେଳେ ଅପେରା ବହୁତ ଇଣ୍ଟରେଷ୍ଟ, ମାନେ ଅପେରା ପାର୍ଟିରେ ମାନେ ସେତେବେଳେ ବହୁତ ଚାହିଦା ଥିଲା ବହୁତ। ଅପେରା ପାର୍ଟି ମାନେ ବହୁତ ଖୁସି ଲାଗିଲା। ମୁଁ ହଉ ଯିବି। ଆଉ ସେତେବେଳେ ଜନତା ଗଣନାଟ୍ୟ ଥିଲା, ବୈଷ୍ଣବ ଚରଣ ମହାନ୍ତି ବମିଖାଲ, ସେ ପାର୍ଟିରେ 86 ମସିହାରେ ଗଲି।
ଗଲାକୁ ମୁଁ ରହିଲି ସେଇଠି, କିନ୍ତୁ ଇଣ୍ଟରଭ୍ୟୁ ମୋତେ ନେଲେ ଶାନ୍ତନୁ ମହାପାତ୍ର, ମ୍ୟୁଜିକ୍ ଡାଇରେକ୍ଟର ଯିଏ ନାହାନ୍ତି ବର୍ତ୍ତମାନ, ସିଏ ମୋର ଇଣ୍ଟରଭ୍ୟୁ ନେଲେ। ତାପରେ କହିଲା, ବଜା ଦେ କ୍ଲାରିନେଟ୍ ଟିକେ। ମୁଁ କ୍ଲାରିନେଟ୍ ବଜେଇଲି। କହିଲା, ବଢ଼ିଆ ବଜଉଛୁ, ଆଉ ତୁ ଇଣ୍ଟରଭ୍ୟୁ ପାସ୍ କଲୁ, ତୁ ଅପେରାରେ ରହିବୁ ବୋଲି। ସେଇଠି ରହିଲି, 2 ବର୍ଷ ରହିଲି ସେ ପାର୍ଟିରେ, କ୍ଲାରିନେଟ୍ ପୋଷ୍ଟରେ ବଜେଇଲି। ଜନତା ଗଣ ରହିଲି 86ରୁ 88 ପର୍ଯ୍ୟନ୍ତ, 187 ରହିଲି। 88ରେ ବିରଜା ଗଣନା ଗଲି। ସେ ଗୋଟେ ଷ୍ଟୋରି ଅଛି। ମୁଁ ଯେତେବେଳେ ଦରମା ପାଉଥିଲି 86ରେ, ସେତେବେଳେ ପାଉଥିଲି 6000 ଟଙ୍କା ପାଉଥିଲି, 6000 ଦରମା ପାଉଥିଲି, ବର୍ଷ 6000 ପାଉଥିଲି। ତାପରେ 6000 ପାଇଲି, ପଇସା ପାଉଥିଲି। ମୁଁ କହିଲି ପଇସାଟା ଅଧିକ ବଢ଼ିବା ଗଲେ। ମାଲିକ କହିଲା ନାହିଁ, 6000 ଆଉ 1000 ଟଙ୍କା ବଢ଼ିବ କହିଲା। ମୁଁ କହିଲି ନାହିଁ, 7000 ମୁଁ ରହିବିନି, ମୋତେ ଆଉ ଟିକେ ଅଧିକ ଦେଲେ ରହିବି କହିଲେ। ସେ ମୋତେ ମନା କଲେ। ତାପରେ ସେ ବିରଜା ଗଣନାଟ୍ୟ ମାଲିକ ବୁଲୁ ଭାଇ, ସିଏ ମୋତେ ଅଫର୍ କଲା, ଆସ କହିଲା। ସେତେବେଳକୁ ଟେଲିଫୋନ୍ ନଥିଲା କି ମୋବାଇଲ୍ ନଥିଲା। ହଠାତ୍ ମୁଁ ପିଲା, ସେତେ ଏତେ ଜ୍ଞାନ ହେଇନି, ଏକୁଟିଆ ପିଲା ଲୋକ। ଫେର ମୁଁ ଯାଜପୁର ରୋଡ଼ ଗଲି, ଟ୍ରେନରେ ଗଲି। ମୋ ଭାଇ ମୋତେ ସେ ଖୋଜୁଥିଲା, କୁଆଡ଼େ ଗଲା କୁଆଡ଼େ ନାହିଁ। ମୁଁ କହିଲି, ମୁଁ ତାଙ୍କୁ କିଛି କହିନଥିଲି, ତାଙ୍କୁ ନ ଜଣେଇକିରି ସେ ଜନତା ଗଣ ମାଲିକ ମୋତେ ମନା କଲା, ପଇସା ଏତିକି ଦେବନି। ମୁଁ କହିଲି ହଉ, ମୁଁ ରହିବିନି ଆଉ ବୋଲି ଘରକୁ ପଳେଇ ଆସିଲି। ଘରକୁ ଆଉ ନ ଆସିକିରି କଟକରେ ରହିକିରି ମୁଁ ଯାଜପୁର ରୋଡ଼ ମୋର ଫୋନ୍ ଆସିଲା, ସେତେବେଳେ ଟେଲିଫୋନ୍ ଥିଲା, ଆଉ ଜଣକୁ ଗୋଟେ ଟେଲିଫୋନ୍ ମୋତେ କହିଲା ଯେ ତୁ ବିରଜା ଗଣନାଟ୍ୟ ହେଉଛି, ଆସିବୁ କି? କହିଲି ହଉ, ମୁଁ ଯିବି ଆଉ ସେଠି ଆଉ ରହିବି। ଆଉ ଦରମା କେତେ ଦେବ? ନା ତୁ 8000 ଦେବ। ମୁଁ ଖୁସି ଲାଗିଲା, 6000 ପାଉଥିଲି ଆଉ 2000 ବଢ଼ିଲା। ମୁଁ କହିଲି ବହୁତ ଖୁସି ଲାଗିଲା। ମୁଁ କହିଲି ହଉ, ମୁଁ ଯିବି। ଆଉ ଯାଇକିରି ଆଡ଼ଭାନ୍ସ ଆଣିଗଲେ। ଏପଟେ ମୋ ବଡ଼ ମୋ ଭାଇନା କିଏ କୃଷ୍ଣ ଭାଇ ସବୁ ଖୋଜୁଥିଲେ, କୁଆଡ଼େ ଗଲେ କୁଆଡ଼େ ଗଲେ। ଆମ ସେ ଭିଣେଇ ବି, ମୋ ବଡ଼ ଭିଣେଇ ଜି ବିଜୟ ରାଉ, ସିଏ ବି କହିଲା କୁଆଡ଼େ ଗଲା ସୀମା ଭାଇ, କୁଆଡ଼େ ଗଲା କ'ଣ ନାହିଁ କହୁଥିଲେ। ମୁଁ କହିଲି ମୋତେ ଯେତେବେଳେ ମୁଁ ଆଡ଼ଭାନ୍ସ ନିଆ ଆସିଲାକୁ କୁଆଡ଼େ ଯାଇଥିଲୁ? ନା ମୁଁ ଯାଇଥିଲି ଅପେରା ରହିବା ପାଇଁ। କେଉଁ ପାର୍ଟି? ନା ବିରଜା ଗଣନାଟ୍ୟ। କେତେ ଦରମା? ମୁଁ କହିଲି 8000 ଦେଲେ। କହିଲେ ସେ ଖୁସି ହେଇଗଲା, 8000 ଟଙ୍କା ତୋତେ ଦେଲେ, 6000ରୁ 8000, କହିଲେ ବଢ଼ିଆ ହେଲା ତ, ଆଉ ତୁ ଡରୁଛୁ କ'ଣ? ଛୋଟ ପିଲାଟା ହେଇଥିଲି। ମୁଁ କହିଲି ମୁଁ କିଛି କହିଲିନି। ମୁଁ କହିଲି ମୁଁ ନ କହି ପଳେଇଥିଲି, ସେମାନେ ମାନଥିଲେ ମୋତେ ନା ପାଟିକି। ତାପରେ ମୁଁ କହିଲି ହଉ, ମୁଁ କହିଲି ସେ ଖୁସି ହେଇଗଲା, ହଉ। ମୁଁ କହିଲି ରହିଲି ସେଠି। ସେଠି ରହିଲା ପରେ ତାପରେ ମୁଁ କ୍ଲାରିନେଟ୍ ବଜଉଥିଲି, କ୍ଲାରିନେଟ୍ ସାଙ୍ଗେ ବଜଉଥିଲି। ସେଇ ବିରଜା ମାଲିକ ବୁଲୁ ଭାଇ କହିଲା, ତୁ କ୍ଲାରିନେଟ୍ କ'ଣ ବଜଉବୁ, ସାକ୍ସୋଫୋନ୍ ବଜା ବୋଲି କହିଲେ। ମୁଁ ସାକ୍ସୋଫୋନ୍, ମୁଁ କହିଲି ସାକ୍ସୋଫୋନ୍ ତ ମୁଁ ଯାଇକି ଦେଖିନି ସାକ୍ସୋଫୋନ୍।
ସେ ପର୍ଯ୍ୟନ୍ତ ଆପଣ ସାକ୍ସୋଫୋନ୍ ବଜାଉନଥିଲେ, ସେଇଠୁ ଷ୍ଟାର୍ଟ କଲେ ବଜେଇବା?
ସେଇଠୁ କ'ଣ ମାଲିକ କହିଲେ ସାକ୍ସୋଫୋନ୍ ବଜେଇବୁ କହିଲେ, ମୁଁ ହଁ, ବଜା ବଜେଇକି ସାକ୍ସୋଫୋନ୍ ଶିଖି ଆଣିଲି। ଆଣିଲା ପରେ ସେ ଆମର ମ୍ୟୁଜିକ୍ ଡାଇରେକ୍ଟର ସୁଭାଷ ରାମ, ଯିଏ ରଜନୀଗନ୍ଧା ମ୍ୟୁଜିକ୍ ଡାଇରେକ୍ଟର ସୁଭାଷ ରାମ, ସେଇ ସୁଭାଷ ସାର୍ ମୋତେ ସାକ୍ସୋଫୋନ୍ଟାକୁ ବହୁତ ପ୍ରିୟ କଲେ। କହିଲା ତୁ ସାକ୍ସୋଫୋନ୍ ଶିଖିବେ ତ ବହୁତ ମାନେ ବହୁତ ଭଲ ହେବ। ତାଙ୍କ ଦୟାରୁ ଆଜି ସାକ୍ସୋଫୋନ୍ ଶିଖିଲି, ବହୁତ ଶିଖିଲି, କଷ୍ଟରେ ଶିଖିଲି। ଆଉ ମୋତେ କହିଲା ତୁ ସବୁ ସେ କହିଲା ଗୋଟେ ସାକ୍ସୋଫୋନ୍ ଶିଖିବୁ ସବୁ। ଆମର ମନୋହର ସିଂ ଯିଏ ସାକ୍ସୋଫୋନ୍ ପ୍ଲେୟର୍ ଅଛନ୍ତି, ଆମର ଇଣ୍ଡିଆ ଟପ୍ ମୋଷ୍ଟ ପ୍ଲେୟର୍, ନାହାନ୍ତି ବର୍ତ୍ତମାନ, ସେ ଆର୍ ଡି ବର୍ମନଙ୍କ ପ୍ଲେୟର୍, ସାକ୍ସୋଫୋନ୍ ପ୍ଲେୟର୍ ମନୋହର ସିଂ। ସେତେବେଳେ ଟେପ୍ ରେକର୍ଡ଼ ଥିଲା, ସେ କ୍ୟାସେଟ୍ରୁ ଶୁଣି ଶୁଣି, ସାକ୍ସୋଫୋନ୍ କ୍ୟାସେଟ୍ରେ ଶୁଣି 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 ଶୁଣି, କେମିତି ଶୁଣିବି, ଗୋଟେ ଛୋଟ ଟେପ୍ ରେକର୍ଡ଼ ଶୁଣି ଶୁଣି, ଖାଲି ୱାକମ୍ୟାନ୍ରେ ଶୁଣି ଶୁଣି ମୁଁ ଅଭ୍ୟାସ କଲି ସାକ୍ସୋଫୋନ୍ଟାକୁ। ସବୁ ଆଗ୍ରହ ହେଲା ସାକ୍ସୋଫୋନ୍ଟା।
ସାକ୍ସୋଫୋନ୍ଟା ଶିଖିବା ଆପଣଙ୍କୁ କେତେ ଦିନ ଲାଗିଲା?
ସାକ୍ସୋଫୋନ୍ଠୁ ଲାଗିଲା 2 3 4 ବର୍ଷ ଲାଗିଲା ମୋତେ। 3-4 ବର୍ଷ ସାକ୍ସୋଫୋନ୍ ଶିଖିବା ଲାଗିଲା।
ଯାତ୍ରା ପାର୍ଟିରେ ରହି ରହି ସେଇଠି?
ଯାତ୍ରାରେ ରହିକିରି ଶିଖୁ, ଯାତ୍ରା କରୁଥିଲି, ସକାଳେ ବେଲେ ପ୍ରାକ୍ଟିସ୍ କରୁଥିଲି ସାକ୍ସୋଫୋନ୍ କ୍ୟାସେଟ୍ ଶୁଣିକିରି, ବହୁତ ଇଏ ସାଧନା।
ଶିଖିବା ଟାଇମ୍ରେ ସାକ୍ସୋଫୋନ୍କୁ ଯାତ୍ରାରେ ୟୁଜ୍ କରନ୍ତି?
ହଁ, ଯାତ୍ରା ବେଳେ ସାକ୍ସୋଫୋନ୍ ବହୁତ ୟୁଜ୍ କରନ୍ତି। ଯାତ୍ରା ବାଟରେ ଭଲ ଭଲ ସଙ୍ଗରେ ସାକ୍ସୋଫୋନ୍, ରୋମାଣ୍ଟିକ୍ ଗୀତରେ ସାକ୍ସୋଫୋନ୍ ବାଜେ ଭଲ ଗୀତ। ସେତେବେଳେ 1988 87 ମସିହା ଅର୍ଗାନ ଆସିନଥିଲା, କମ୍ ଆସିଥିଲା, ଛୋଟ ଛୋଟ ଆସିଥିଲା। ସେତେବେଳେ ଡିମାଣ୍ଡ ଥିଲା ଅପେରାରେ ସାକ୍ସୋଫୋନ୍, ସାହାନାଇ, କ୍ଲାରିନେଟ୍, ଟ୍ରମ୍ପେଟ୍ ଏଇସବୁ ଡିମାଣ୍ଡ ଥିଲା। ଗୋଟେ ଗୋଟେ ଅପେରାରେ ଦୁଇ ତିନି ଜଣ ରହୁଥିଲେ, ଟ୍ରମ୍ପେଟ୍, କ୍ଲାରିନେଟ୍, ସାହାନାଇ। ସେତେବେଳେ ଚାଲିଥିଲା ଏଇସବୁ।
କେଉଁ ଟାଇପ୍ର ମ୍ୟୁଜିକ୍ ଆପଣ ଦିଅନ୍ତି ସେତିକି?
ସେତେବେଳେ ପୌରାଣିକ ହେଉଥିଲା, ପୌରାଣିକ କାଳ୍ପନିକ ନାଟକ ହେଉଥିଲା, ତା ଦେହରେ ବାଜୁଥିଲା। ତାପରେ ଧୀରେ ଧୀରେ ସାମାଜିକ ନାଟକ ହେଉଥିଲା।
ନାଟକର ଯେତେବେଳେ ଦୁଃଖ ସିନ୍ ପଡ଼େ, ଆପଣଙ୍କ ମ୍ୟୁଜିକ୍ରେ ଷ୍ଟୋରିଟା ଟିକେ ଆଉ ଟିକେ ବିଲ୍ଡଅପ୍ ହେଇଯାଏ। ଟିକେ ଶୁଣିବା ସେଇ ଦୁଃଖର ମ୍ୟୁଜିକ୍।
ଯାତ୍ରା ଜୀବନ କେତେ ବର୍ଷ କଟିଗଲା ଆପଣଙ୍କର?
ଯାତ୍ରା ଜଗତରେ ଜୀବନ କଟିଗଲାଣି 1984 ମସିହାରୁ 99 ପର୍ଯ୍ୟନ୍ତ।
ପ୍ରାୟ 15-16 ବର୍ଷ। ତା ଭିତରେ ଆପଣ କେତେଟା ଯାତ୍ରା ପାର୍ଟିରେ ରହିଥିଲେ?
10-12ଟା ପାର୍ଟି ହେବ। ପ୍ରଥମ ସାରସ୍ୱତ ଗଣନାଟ୍ୟ ରହିଲି, ତାପରେ ଜନତା ଗଣନାଟ୍ୟ, ଜନତା ଗଣନାଟ୍ୟରୁ ଗଲି ବିରଜା ଗଲି, ବିରଜାରୁ ସୁବର୍ଣ୍ଣରେଖା ଅପେରା, ତାପରେ ଗଲି ତାରପୁର ଅପେରା, ସେକେଣ୍ଡ ପାର୍ଟି ହେଉଛି ଠାକୁରାଣୀ ଅପେରା। ତାପରେ ତାଙ୍କର ଆଉ ଗୋଟେ ପାର୍ଟି ଏ ଗ୍ରୁପ୍ ଅଛି ଥିଲା ତାରପୁର ବୀଣାପାଣି କଳାକୁଞ୍ଜ ଅପେରା। ତାପରେ ଆସିଲି ଜନତା ଗଣ, ଫେର ଜନତା ଗଣରେ ଆସିଲି। ଜନତା ଗଣରୁ ଫେର ତା ପାର୍ବତୀରେ, ପାର୍ବତୀରେ ମୋର ଶେଷ 10 ବର୍ଷ ରହିଲି ପାର୍ବତୀରେ, ନନୀ ଭାଇନାଙ୍କ ପାର୍ଟିରେ।
ପାର୍ବତୀରେ ପୁରା 10 ବର୍ଷ ରହିଲେ। ଏସବୁ ପାର୍ଟି ଭିତରେ କେଉଁ ପାର୍ଟିର କେଉଁ ନାଟକଟା ଆପଣଙ୍କୁ ପରିଚୟ ଦେଇଥିଲା ନା ଏମ୍ ସୀମାଦ୍ରି ବୋଲି ଜଣେ ଅଛନ୍ତି ଫ୍ଲୁଟ୍ ପ୍ଲେୟାର କି ସାକ୍ସୋଫୋନ୍ ପ୍ଲେୟାର, ସିଏ ବହିଟାକୁ ହିଟ୍ କରାଉଛନ୍ତି?
ଜେଜେ ତ ମୁଛେ କହିଲେ ପାର୍ବତୀ ଗଣନାଟ୍ୟର ହିଟ୍ ନାଟକ ଥିଲା। ତା ଦେହରେ ମନ୍ମଥ ଭାଇନା ମ୍ୟୁଜିକ୍ ଦେଇଥିଲେ ଡାଇରେକ୍ଟର, ଆଉ ନାଟକ ଡାଇରେକ୍ସନ୍ ଦେଇଥିଲେ ମନୋଜ ପଟ୍ଟନାୟକ ଦେଇଥିଲେ। ସେ ନାଟକରେ ବହୁତ ମୋର ପପୁଲାର ହେଇଥିଲା। ଗୋଟେ ଫ୍ଲୁଟ୍ ପାର୍ଟ ବଜାଉଥିଲି, ସେ ତାରେ ପପୁଲାର ହେଲେ, ସେ ଲୋକ ସବୁ ଜାଣିଲେ ଫ୍ଲୁଟ୍ ସୀମା ବୋଲି ଅଛି ଜଣେ।
ତାର ଗୋଟେ ମ୍ୟୁଜିକ୍ ଆପଣ ଶୁଣିପାରିବା?
ମନ ନାହିଁ। ହଁ, ଗୋଟେ ଅଛି, ଗୋଟେ ବଜାଉଛି। ସେ ତାର ଗୋଟେ ଜେଜେ ତ ମୋ ଯେଉଁ ଯାଉଥିବ ଏରେଣ୍ଡି ବନ୍ଧ ଡେଇଁକିରି ଯିବ, ଗୋଟେ ପାର୍ଟ ଥିଲା ଗୋଟେ।
ବହୁତ ବଢ଼ିଆ। ଇଏ ହେଉଛନ୍ତି ଏମ୍ ସୀମାଦ୍ରି। କେତେ ଜଣ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହିତ ଆପଣ କାମ କରିଛନ୍ତି ଯାତ୍ରା ଜଗତରେ?
ଯାତ୍ରା ଜଗତରେ 10-12 ଜଣ ମ୍ୟୁଜିକ୍ ଡାଇରେକ୍ଟର କାମ କରିଛି ମୁଁ। ପ୍ରଥମ ମ୍ୟୁଜିକ୍ ଡାଇରେକ୍ଟର ହେଉଛି ମନ୍ମଥ ଭାଇନା, ଆଉ ଅମରେନ୍ଦ୍ର ମହାନ୍ତି, ଅକ୍ଷୟ ମହାନ୍ତି, ଆଉ ଏକନ ଭାଇନା, ଆହୁରି ବହୁତ ମ୍ୟୁଜିକ୍ ଡାଇରେକ୍ଟର କାମ କରୁଛି। ଆଉ ତମର ବିକାଶ ଶୁକ୍ଳା ଭାଇ, ବିକାଶ ଶୁକ୍ଳା, ତାପରେ ଆମର ମେରି ଭାଇନା।
କିଏ ଆପଣ ବେଶୀ ଭଲ ପାଆନ୍ତି?
ମୋତେ ବେଶୀ ଭଲ ପାଆନ୍ତି କାହିଁକି ମନୋଜ ବିକାଶ ଭାଇ, ସମସ୍ତେ ତ ଭଲ ପାଆନ୍ତି, କିନ୍ତୁ ମନୋଜ ଏ ଲାଇନ୍ ମୋତେ ଭଲ, ବେଶୀ ଭଲ ପାଆନ୍ତି।
ଯାତ୍ରା ଯେତେବେଳେ ଆପଣ ବିଦାୟ ନେଲେ, କେଉଁ ପାର୍ଟିରେ ଥିଲେ ଲାଷ୍ଟକୁ?
ପାର୍ବତୀ ଗଣନାଟ୍ୟ ଥିଲି ମୁଁ, ନନୀ ଭାଇନାଙ୍କ ପାର୍ଟିରେ।
କେଉଁ ମସିହା?
99ରେ ଲାଷ୍ଟ ଛାଡ଼ିଲି।
99 ମସିହାରେ ଆପଣ ଲାଷ୍ଟ ପାର୍ବତୀ ଗଣନାଟ୍ୟ ଛାଡ଼ିଲେ। କେତେ ପାରିଶ୍ରମିକ ପାଉଥିଲେ ସେତେବେଳେ?
ମୁଁ ସେତେବେଳେ ପାଉଥିଲି 1.5 ଲକ୍ଷ ପାଉଥିଲି, ବର୍ଷକୁ 1.5 ଲକ୍ଷ ପାଉଥିଲି। ଆଉ ଆର୍ଟିଷ୍ଟଙ୍କ ଉପରେ ମୁଁ ହାଏଷ୍ଟ ଦରମା ପାଉଥିଲି। ମୋର ଡିମାଣ୍ଡ ଥିଲା ବହୁତ। ଆର୍ଟିଷ୍ଟଙ୍କ 20, 30, 40 ହଜାର ଉପରକୁ ଅଧିକ ତାଙ୍କଠୁ ଅଧିକ ମୁଁ ପାଉଥିଲି ସେତେବେଳେ।
ଆମେ ଜାଣିଛୁ ଯାତ୍ରାରେ ହିରୋ, ଭିଲିଆନ, ହିରୋଇନ୍ ଏମାନେ ବେଶୀ ଦରମା ପାଆନ୍ତି। ଆପଣ କେମିତି ଏତେ ପାଉଥିଲେ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପ୍ଲେୟାର ହେଇକି?
କିନ୍ତୁ ସେତେବେଳକୁ ଏତେ ମ୍ୟୁଜିକ୍ ବାଲା ବହୁତ ଡିମାଣ୍ଡ ଥିଲା ସେତେବେଳେ। କିବୋର୍ଡ଼ ପ୍ଲେୟର କି ଫ୍ଲୁଟ୍ ସାକ୍ସୋଫୋନ୍ ପ୍ଲେୟର, ଆମର କ'ଣ ଆର୍ଟିଷ୍ଟ ଅପେକ୍ଷା ଆମର ବେଶୀ ଭୂମିକା ଥିଲା। କାରଣ ରାତି 10ଟାରୁ ଆରମ୍ଭ କରୁ ଭୋର 4ଟା ପର୍ଯ୍ୟନ୍ତ ଆମକୁ ଖଟିବୁ, ଆଉ ଆମର ବହୁତ ପରିଶ୍ରମ। କାରଣ ଗୋଟେ ଫ୍ଲୁଟ୍ ପ୍ଲେୟରକୁ, କିବୋର୍ଡ଼ ପ୍ଲେୟରକୁ, ଯେଉଁ ସାକ୍ସୋଫୋନ୍, ସାଧନା ନ କଲେ ହେବନି। ତେଣୁ ଆମେ ସାଧନା କରିଛୁ, ସାଧନା କରିକି ତାର ପରିଶ୍ରମ ଏତିକି ପାଉଥିଲୁ ଆମେ। ଆଉ ସେତେବେଳେ ଡିମାଣ୍ଡ ମ୍ୟୁଜିକ୍ ବାଲାଙ୍କ ବେଶୀ ଡିମାଣ୍ଡ ଥିଲା। ସବୁ ଆର୍ଟିଷ୍ଟ ଅପେକ୍ଷା ମ୍ୟୁଜିକ୍ ବାଲାଙ୍କ ବହୁତ ଡିମାଣ୍ଡ ଥିଲା। ସବୁ ଆଗରୁ ଯେଉଁ ଅପେରା ଆମ ସମୟରେ ପିଲାବେଳୁ ଶୁଣୁଥିଲୁ, ଅପେରା ପାର୍ଟିରେ କିଏ ଟ୍ରମ୍ପେଟ୍ ବଜାଉଥିଲା, କିଏ ସାକ୍ସୋଫୋନ୍ ବଜାଉଥିଲା, ସେମାନେ ଆଗେ ଗାଁ ଗହଳି ଯାତ୍ରାରେ କିଏ ଅଛନ୍ତି, ଅମୁକ ଲୋକ ଅଛନ୍ତି, ସେ ପାର୍ଟିଟା ଭଲ ହେଇଥିବ, ସେତେବେଳେ ଚାଲିଥିଲା। ସେ ପର୍ଯ୍ୟନ୍ତ 99 ପର୍ଯ୍ୟନ୍ତ ପାର୍ଟି ଯେଉଁ ଲୋକ ଦର୍ଶକ ଯିବେ, କିଏ ଅଛନ୍ତି, ହ୍ୟାଣ୍ଡସ୍ ମାନେ କିଏ ଅଛନ୍ତି, ମାନେ ଲୋକ ଆସୁଥିଲେ। ତେଣୁକରି ସେତେବେଳେ ଡିମାଣ୍ଡ ମ୍ୟୁଜିକ୍ ବାଲାଙ୍କ ଉପରେ ବହୁତ ପଇସା, ଭଲ ପଇସା ମିଳୁଥିଲା, ମୁଁ ପାଉଥିଲି। ମେଲୋଡ଼ି ଧରିକି ଆସୁଥିଲେ, ସେତେବେଳେ ମେଲୋଡ଼ି ବଢ଼ିଆ ହେଉଥିଲା। ଆଉ ଏମିତି ଡିମାଣ୍ଡ ଥିଲା ଆଉ ମୋର। ଆଉ ତାପରେ ଆର୍ଟିଷ୍ଟଙ୍କ ଉପରେ ସେତେବେଳେ ଏତେ ଡିମାଣ୍ଡଟା ନଥିଲା ଯେତେବେଳେ।
ଅପେରା ପାର୍ଟି ସୁଟିଂ ଯେଉଁ ଆରମ୍ଭ ହେଲା, ଇଟିଭିରେ ଯେଉଁ ଲୋକଙ୍କୁ ଟିଭିରେ ଯେଉଁ ଘର ଘର ଯେଉଁ ହେଲା, ସେତେବେଳୁ ତାଙ୍କ ଡିମାଣ୍ଡଟା ଆସ୍ତେ ଆସ୍ତେ ବଢ଼ିଗଲା। ତାଙ୍କ ଆମ ପଛରେ, ଆମ କ'ଣ ପରଦା ପଛରେ ଆର୍ଟିଷ୍ଟ ନା ମାନେ ସବୁବେଳେ କହନ୍ତି ନାହିଁ, ମୋ ସଙ୍ଗ ଆମକୁ କିଏ ଜାଣୁଛନ୍ତି କି? ଗୀତ ଗାଇବା ଲୋକ ଜାଣୁଛନ୍ତି। ଆମେ ଗୀତ ଭିତରେ ଆମେ ଯେଉଁ ବଜାଉଛୁ, ଆମେ ସାକ୍ସୋଫୋନ୍, ଫ୍ଲୁଟ୍, ଲୋକ ଚିହ୍ନୁଛନ୍ତି? କିଏ ଚିହ୍ନୁନାହାନ୍ତି। ଗୀତଟା କିଏ ଗାଇଛି? ଅମୁକ ଗୀତଟା ସିଏ ତାକୁ ଜାଣୁଛନ୍ତି, ଆମକୁ କେହି ଜାଣୁନାହାନ୍ତି। ଆମ ହେଉଛି ପରଦା ପଛର ଲୋକ। ସେଇଭଳିଆ ଆର୍ଟିଷ୍ଟ ତାଙ୍କ ଟିଭି ସାମ୍ନାକୁ ଆସିଲେ ତାଙ୍କ ଡିମାଣ୍ଡଟା ବହୁତ ବଢ଼ିଗଲା। ଯିଏ 25,000 ପାଉଥିଲା, ତାର ଆଉ ବର୍ଷ ପରେ ତାର ସେ 25,000ରୁ 25 ଲକ୍ଷ ହେଇଗଲା। କିନ୍ତୁ ସେ ମ୍ୟୁଜିକ୍ ବାଲା ବର୍ତ୍ତମାନ ଯାତ୍ରା ପାର୍ଟିରେ ବି ଏବେ ବି ସେଇ କମ୍ ପଇସାରେ ଅଛନ୍ତି।
ସେତେବେଳେ ଅଧିକା ଦରମା ରହୁଥିଲେ, ଏବେ କିନ୍ତୁ କମ୍ରେ ଅଛନ୍ତି।
ଅବିକା ମ୍ୟୁଜିକ୍ ବାଲାଙ୍କୁ ସେଇ ପରିଶ୍ରମ ମିଳୁଲା। ମୁଁ ଯେଉଁ ପାଉଥିଲି, ହାଇଏଷ୍ଟ ଦରମା ପାଉଥିଲି ମ୍ୟୁଜିକ୍ ବାଲା ଯେତେବେଳେ ପାଉଥିଲି 1.5 ଲକ୍ଷ, 2 ଲକ୍ଷ। ଅବିକା ମ୍ୟୁଜିକ୍ ବାଲା କ'ଣ ସିଏ 99, ଏବେ କେତେ 20 ବର୍ଷ ଶିଖି ଯଦି ବଢ଼ିଥିଲେ ତାର ଡବଲଟା ବଢ଼ିଥାନ୍ତା। କିନ୍ତୁ ଅବିକା ସିଏ ପାଉଛନ୍ତି 4 ଲକ୍ଷ, 3 ଲକ୍ଷ, 5 ଲକ୍ଷ, କିନ୍ତୁ ଆର୍ଟିଷ୍ଟ ପାଉଛନ୍ତି 30 ଲକ୍ଷ, 40 ଲକ୍ଷ। ଏଇଭଳିଆ ଅବସ୍ଥା ବର୍ତ୍ତମାନ ପହଞ୍ଚିଛି।
ତାମାନେ ଆପଣ କହୁଛନ୍ତି, ଯେତେବେଳେ ଯାତ୍ରାର ସୁଟିଂ ଆରମ୍ଭ ହେଲା, ଟିଭିରେ ଯେତେବେଳେ ମାନେ ଆର୍ଟିଷ୍ଟମାନଙ୍କର ମୁହଁ ବାହାରିଲା, ତା ପରଠୁ ଆର୍ଟିଷ୍ଟମାନଙ୍କ ଡିମାଣ୍ଡ ବଢ଼ିଲା, ଆମର ଆପଣଙ୍କ ଡିମାଣ୍ଡ କମି କମି ଗଲା।
ସେ ସୁଟିଂ ଫୁଟିଂ କରି ଯାତ୍ରା ଥିଲା, ସେ ତାଙ୍କ ଡିମାଣ୍ଡଟା ବଢ଼ିଗଲା, ଆମ ଡିମାଣ୍ଡଟା କମିଗଲା। ତେଣୁ ଯାତ୍ରାଟି ମୁଁ ସେଇଠୁ ବିଦାୟ ଦେଇଦେଲି।
ରେକର୍ଡ଼ିଂ କରିବାକୁ କେମିତି ଆପଣ ଆସିଲେ?
ରେକର୍ଡ଼ିଂ କରିବା ସେଇଟା ଗୋଟେ ଷ୍ଟୋରି ଅଛି। ମୁଁ ଅପେରା ତାର ପରେ ପରେ ଅପେରା ଥିଲି। ମନ୍ମଥ ଭାଇନା ମ୍ୟୁଜିକ୍ କରି ଯାଉଥିଲେ। ମନ୍ମଥ ଭାଇନା, ଶରତ ଭାଇ ଆଉ ବୁଢ଼ା ଭାଇନା, ବୁଢ଼ା ସବୁ ଯାଉଥିଲେ। ମାନେ ମନ୍ମଥ ଗୀତ କରିଲେ, ସେମାନେ ରିଦିମ୍ କମ୍ପୋଜ କରୁଥିଲେ। ସେଇ ସମୟରେ ଯାଉଥିଲେ। ମୋତେ ସେ ଦେଖିଲେ କି ପିଲାଟା ସୀମା ପିଲାଟା ବଢ଼ିଆ ବଜାଉଛି, ଆଉ ତୁ ରେକର୍ଡ଼ିଂ ଯିବୁ କି? ଆଉ ମୁଁ କହିଲି, ଆଜ୍ଞା ହଁ, ରେକର୍ଡ଼ିଂ ଯିବି। ଆଉ ତାଙ୍କ ସାଙ୍ଗରେ ରେକର୍ଡ଼ିଂ ସବୁ ଆସ୍ତେ ଆସ୍ତେ ଅପେରାରୁ ରେକର୍ଡ଼ିଂ ଆସୁଥିଲି। ମୁଁ ତାରପୁର ଅପେରାରେ ଗୋଟେ ନାଟକ ହେଲା, ମନୋଜ କହିଲେ ତୁ ତ ଚାଲେ। ସେତେବେଳେ ଆମର ରେକର୍ଡ଼ ଜେଇ କମ୍ପାନୀ ଥିଲା, ଜେଇ ଷ୍ଟୁଡ଼ିଓ ଥିଲା ନୂଆପାଟଣାରେ। ସେତେବେଳେ ବଜୁଥିଲେ ଡମ୍ବୁରୁ ଭାଇନା ବଜୁଥିଲେ, ଫ୍ଲୁଟ୍ ସାନି ବଜୁଥିଲେ। ଆଉ ମନୋଜ କହିଲା, ତୁ ଚାଲେ ବଜେଇବୁ ଷ୍ଟୁଡ଼ିଓରେ। ସେ ଅପେରାର ଆମର ତାର ଅପେରାର ସାତ ସ୍ୱପ୍ନ ଆଠ ରାତି, ଏବେ ବି ମୋ ନାଁଟା ମନେ ଅଛି, ସାତ ସ୍ୱପ୍ନ ଆଠ ରାତି ନାଟକରେ ମୁଁ ଯାଇଥିଲି ସାକ୍ସୋଫୋନ୍ ବଜାଇବାକୁ। ସେ ବଜାଉଥିଲେ, ବଜାଇବାକୁ ଗଲି। ସେଇଠି ବଜାଇଲା ପରେ ଆସ୍ତେ ଆସ୍ତେ ଲୋକ ମୋତେ ସବୁ ଜାଣିଲେ। ଆମର ସେଇଠି ଥିଲେ ହରିବୋଲ ଭାଇ, ବାଟା ଭାଇ ଆଉ ବାବୁ ଭାଇ, ସବୁ ଜାଣିଲେ ମୋତେ, ପରିଚିତ ପାଇଲି। ସେ ଆସ୍ତେ ଆସ୍ତେ ଜାଣିଲେ ଯେ କହିଲେ ବଜାଉଛି ବୋଲି। ତାପରେ ମୋତେ ଟେଲିଫୋନ୍ ନମ୍ବର ନେଲେ, କହିଲେ ତୁ ଆସିବୁ ଅପେରାରୁ ରେକର୍ଡ଼ିଂ? ମୁଁ କହିଲି, ମାନେ ହଁ ଆସିବି ଯେ, ଅପେରା ପାଖରେ ପଡ଼ିଲେ ଆସିବି, କେଉଁଠି ନା କଟକ ପାଖାପାଖି କି ବାଲେଶ୍ୱର, ଯାଜପୁର। କହିଲେ ଆଚ୍ଛା ହଉ, ତୁ ଫୋନ୍ କଲେ ଆସିବୁ ତ? ଆମେ ସେତେବେଳେ ମୁଁ ଟେଲିଫୋନ୍ କରୁଥିଲି, ଭାଇନା କ'ଣ ରେକର୍ଡ଼ିଂ ଅଛି କି? ନା ନା, ହଁ ରେକର୍ଡ଼ିଂ ଅଛି। ମୁଁ ସେ ଆସିବି, ରେକର୍ଡ଼ିଂ ବଜେଇବି। ସକାଳ ନାଚ, ରାତି ଅନିଦ୍ରା ହେବି, ସକାଳେ ବସ୍ରେ ବସିବି, ଷ୍ଟୁଡ଼ିଓରେ ପହଞ୍ଚି 9ଟା ବେଳେ ପହଞ୍ଚିକିରି ରେକର୍ଡ଼ିଂ ଯେତେଟା ଗୀତ ହେବ ରେକର୍ଡ଼ିଂ। ମୋର ଶିଖିବାକୁ ଏତେ ଇଣ୍ଟରେଷ୍ଟ ଥିଲା, ମୁଁ ଷ୍ଟୁଡ଼ିଓକୁ ଲାଇନ୍କି ଆସିବି ବୋଲି ବହୁତ ପରିଶ୍ରମ, ବହୁତ କଷ୍ଟ କରିଛି ମୁଁ। ରେକର୍ଡ଼ିଂ ସମୟ ମାନେ ରାତିରେ ଯେଉଁ ଭୋର ହେବ, ରାତିରେ ଆମ ପଖାଳ ଭାତ ଥିବ, ପଖାଳ ରଖିଥିବୁ ଟିଫିନରେ, ପଖାଳ ଆଳୁ ଭର୍ତ୍ତା, ତାକୁ ଡାଲମା କି ଖାଆନ୍ତି କି ଆଳୁ ଭର୍ତ୍ତା ଏମିତି। ମୁଁ ସେ ପଖାଳ ବେଶୀ ଖାଏ ଟିକେ। ଗାଧୁଆ ପାଧୁଆ ସକାଳୁ ଭୋରୁ ଗାଧେଇ ଦେବି, ପଖାଳ ଆଳୁ ଭର୍ତ୍ତା ଚକଟିକି ଖାଇଦେବି, ବସ୍ରେ ପଳେଇ ଆସିବି କଟକ। କଟକ ଆସିକିରି ରେକର୍ଡ଼ିଂ ଜେଇ ଷ୍ଟୁଡ଼ିଓ ରେକର୍ଡ଼ିଂ ହେବ, ନହେଲେ ଏନ୍ ଟି ଷ୍ଟୁଡ଼ିଓରେ ଯେଉଁ ଯେଉଁ ରେକର୍ଡ଼ିଂ କହିବେ ନା ଆଜି ଅମୁକ ଷ୍ଟୁଡ଼ିଓରେ ଅଛି, କହିଲେ ସେ ଷ୍ଟୁଡ଼ିଓ ଯାଇକି ମୁଁ ରେକର୍ଡ଼ିଂ ବଜେଇବି। ତାଙ୍କ ସମୟ ଅଛି 10ଟାରୁ 6ଟା ଭିତରେ। ହେଲା ମୁଁ ତ 10ଟା 6ଟା ରହିପାରିବିନି, 4ଟା ପର୍ଯ୍ୟନ୍ତ ରହିବି ମୁଁ। ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ଯାହା ଯାହା ଗୀତ ବାକି ରହିବ, ସିଏ କହିବେ ସୀମା ତୁ ପଳା, କାଲି ଆଉ ସକାଳେ ଆସିକି ସେ 2ଟା ଗୀତ ବଜେଇଦେବୁ। ଏଇଭଳିଆ କାମ କରିକି ଆସିଲି।
ପାର୍ଟି ମାଲିକମାନେ ଆପଣଙ୍କୁ ସୁଯୋଗ ଦେଉଥିଲେ ଯାତ୍ରାରୁ କାମ କରି ପୁଣି ଯାଇକି ଷ୍ଟୁଡ଼ିଓ ରେକର୍ଡ଼ିଂ କରିବାକୁ?
ହଁ, ପାର୍ବତୀ ନନୀ ଭାଇନା ବହୁତ ସୁଯୋଗ, ତାଙ୍କର ବହୁତ ମାନେ ଅବଦାନ, ମାନେ ଯିବା ପାଇଁ। ମାନେ ମୁଁ ଯେଉଁମାନଙ୍କ ଯାତ୍ରା ସାରିବି, ରେକର୍ଡ଼ିଂ ଆସିବି, ବା ବାଇଚାନ୍ସ ଯାତ୍ରାରେ ବେଳେବେଳେ ସିନ୍ ଥିବ, ନିଦ ହେଇଯିବ, ମୁଁ ଗୋଟେ ଯାଇକି ଶୋଇପଡ଼ିବି ବୋଲେ ମାଲିକ ନନୀ ଭାଇନା ମୋତେ କିଛି ପଦଟି କିଛି କହିବେନି କି ରାଗିବେ ନାହିଁ। ଆର୍ଟିଷ୍ଟ ବି କିଛି କହିବେ ନା, ନାଇଁ ସେ ସୀମା ଯାଇଛି ରେକର୍ଡ଼ିଂ ଅଛି, ସବୁ କିଛି ଆରାମରେ। ଆଉ ମୋତେ ବହୁତ ଭଲ ପାଉଥିଲେ ନନୀ ଭାଇନା, ମୋତେ ତାଙ୍କର ବହୁତ ଭଲ ପାଇବାଟା ମୋ ଉପରେ ଅଛି। ଶେଷ ବର୍ଷରେ ନନୀ ଭାଇନା ଗୋଟେ ଯେତେବେଳେ ଛାଡ଼ିଲି ଅପେରା ଛାଡ଼ିବି କହିଲି, ନନୀ ଭାଇନା ମନା କଲେ, ନା ତୁ ଯାଆନା ଏ ବର୍ଷ। ସେତେବେଳେ ସେ ବର୍ଷ ବାତ୍ୟା ହେଇଥିଲା, 99 ବାତ୍ୟା ବି ହେଇଥିଲା, 99 ବାତ୍ୟା ହେଇଥିଲା। କହିଲା ତୁ ଯାଆନା ଏ ବର୍ଷ, ରହିଯା ଟିକେ, ଆଉ କେତେ ଦରମା ନେବୁ?
ସେ ଭାଇନା କହିଲେ ତୁ, ମୁଁ କହିଲି ଭାଇନା ଆଉ ଅପେରା ରହିବିନି। ମୁଁ କହିଲି ନା, ତୁ କେତେ 1.5 ଲକ୍ଷ ବଦଲେ ମୋତେ ପଇସା ଲୋଭ ଦେଖିଲେ ମୁଁ ନହେନି ଭାଇନା କଥା 2 ଲକ୍ଷ ଦିଆହେବ, 2 ଲକ୍ଷ ଦିଆହେବ, ତୁ ରହିଯାଉ। ମୁଁ କହିଲି ନାଇଁ ଭାଇନା, ମୁଁ ଆଉ ଗୋଟେ ବର୍ଷ ଚେଷ୍ଟା କରୁଛି, ରହିବି, ଛାଡ଼ିବି ଆଉ। ତାପରେ ଭାଇନା କହିଲା ହଉ, ଯଦି ଯିବୁ ଯା, ଯଦି ଯିବୁ ଅପେରା କେଉଁ ପାର୍ଟିରେ ରହିବୁ ନାହିଁ, ଯଦି ତୋର ଇଚ୍ଛା ଯଦି ଆମ ପାର୍ଟିରେ ଆସି ରହିବୁ। ମୁଁ କହିଲି ନାଇଁ ଭାଇନା, ମୋର ଯଦି ଷ୍ଟୁଡ଼ିଓ ଲାଇନ୍ ଯିବି, ଯଦି ଚଳେ ଭଲ ହେବ ଯଦି ରହିବି, ନହେଲେ ଯଦି ନ ଇନକମ୍ ନ ହେବ ଯଦି, ତାହେଲେ ମୁଁ ବାଇ ରିଟର୍ନ ଆପଣଙ୍କ ପାର୍ଟି ଆସିବି। ଏଇଭଳିଆ କଣ୍ଡିସନ୍ କରି ମୁଁ ଆସିଲି।
ମାନେ ସେତେବେଳେ ଆପଣ ପୁରା ସୁପରଷ୍ଟାର ଥିଲେ। ବର୍ତ୍ତମାନ ଯେମିତି ସିରିଏଲ୍ ଅଭିନେତ୍ରୀ ମାନେ କି ସିରିଏଲ୍ ଅଭିନେତା ମାନେ ରାତିରେ ଯାତ୍ରା କରୁଛନ୍ତି, ପୁଣି ଦିନେ ଯାଇ ସିରିଏଲ୍ ସୁଟିଂ କରୁଛନ୍ତି, ଆପଣ ସେଇଭଳି ଇଏ ଉପରେ ଥିଲେ।
ରାତିରେ ଯାତ୍ରା କଲେ, ସକାଳେ ଆସିକିରି ଷ୍ଟୁଡ଼ିଓରେ କାମ କରୁଥିଲି। ଏମିତି ବହୁତ ଏଇଭଳିଆ ସବୁ। ତାପରେ ବହୁତ ଲୋକଙ୍କର ଅବଦାନ ମୋ ଉପରେ ଅଛି। ତାପରେ
ପୁଣି କ'ଣ ପାଇଁ ଯାତ୍ରାକୁ ଛାଡ଼ିଲେ? ଆପଣ ତ ଭଲ ଦରମା ପାଉଥିଲେ ସେତେବେଳେ, ମାନେ ଆର୍ଟିଷ୍ଟମାନଙ୍କୁ ଅଧିକା କହୁଥିଲେ, କହୁଛନ୍ତି 1.5 ଲକ୍ଷ ବର୍ଷକୁ ବର୍ଷକୁ। ସେତେବେଳେ 1.5 ଲକ୍ଷ ମାନେ ବହୁତ ସେତେବେଳେ ପାଉଥିଲେ ଆପଣ। ତାପରେ ବି ମାଲିକ ବି ଆପଣଙ୍କୁ ଅଫର୍ କରିଛନ୍ତି 2 ଲକ୍ଷ, ପୁଣି ତାକୁ ଛାଡ଼ିକି ଆପଣ ଚାହିଁଥିଲେ ବି ଆଟ୍ ଏ ଟାଇମ୍ ଦୁଇଟାକ କାମ କରିପାରିଥାନ୍ତେ, ତାକୁ ଛାଡ଼ି ପୁଣି ପୁରା ପୁରା ଷ୍ଟୁଡ଼ିଓରେ କ'ଣ ପାଇଁ ମନ ଦେଲେ?
ମୋର ଇଚ୍ଛା ଥିଲା ଷ୍ଟୁଡ଼ିଓକୁ ଆସିକିରି କେମିତି ଇମ୍ପ୍ରୁଭ୍ କରିବି, ଭଲ ବଜେଇବି, ଭଲ ଟିକେ ଲୋକ ମୋ ଫିଲ୍ମ ଷ୍ଟାର ସାଙ୍ଗରେ ଗୀତ କାମ କରିବି, ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ସାଙ୍ଗରେ କାମ କରିବି। ସେଇଟା ମୋର ବହୁତ ଆଗ୍ରହ ବଢ଼ିଲା ମୋତେ। ମନେକର ବମ୍ବେ ଆର୍ଟିଷ୍ଟ ସାଙ୍ଗରେ କେମିତି କାମ କରିବି ଆଉ ସିଙ୍ଗରମାନଙ୍କ ସାଙ୍ଗରେ କେମିତି କାମ କରିବି, ମୋର ଆଗ୍ରହ ବଢ଼ିଲା, ମୁଁ ଛାଡ଼ିଦେଲି ଅପେରା।
ଆପଣଙ୍କ ଷ୍ଟୁଡ଼ିଓ ରେକର୍ଡ଼ିଂରେ ପ୍ରଥମ ମ୍ୟୁଜିକ୍ଟା କ'ଣ ଥିଲା?
ଷ୍ଟୁଡ଼ିଓ ଲୋକ ମୁଁ ତ ଆଗରୁ ତ ରେକର୍ଡ଼ିଂ ଯାତ୍ରା ଥାଇକି ରେକର୍ଡ଼ିଂ ଯିବା ଆସିବା କରିକି ରେକର୍ଡ଼ିଂ କରୁଥିଲି। ଯେଉଁ ଯେତେବେଳେ ଯାତ୍ରା ଛାଡ଼ିକିରି ପ୍ରଥମ ଫିଲ୍ମ ବଜେଇଲି ମୁଁ ସିନ୍ଦୁର ନୁହେଁ ଖେଳ ଘର, ସ୍ୱରୂପ ନାୟକଙ୍କର। ତାପରେ ଆସ୍ତେ ଆସ୍ତେ ନାରୀ ବି ପିନ୍ଧିପାରେ ରକ୍ତ ସିନ୍ଦୁର, ପୁଅ ଭାଙ୍ଗିଦେଲା ସୁନା ସଂସାର, ନାରୀ ନୁହେଁ ନାରାୟଣୀ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, କୁଳନନ୍ଦନ, ରକ୍ତ କହିବୁ କିଏ କାହାର, ଏଠି ସ୍ୱର୍ଗ ଏଠି ନର୍କ, ନାରୀ ଆଖିରେ ନିଆଁ, ବାହୁଡ଼ିବ ମୋ ଜଗା ବଳିଆ, ସାବତ ମା, ଯିଏ ପାଞ୍ଚେ ପରମନ୍ଦ, ଓମ୍ ଶାନ୍ତି, ପ୍ରସନ୍ନ ମାନେ, ଏମିତି ବହୁତ ଫିଲ୍ମ ବଜାଉଥିଲି। ତାପରେ ମୋର ସିନେମା ଆଗରୁ ଯେତେବେଳେ ଯାତ୍ରା ଛାଡ଼ିଲି ତ ସିନେମାରେ ଫାଷ୍ଟ ବଜେଇଲି, କିନ୍ତୁ ମୋର ଲୋକ ପରିଚିତ ହେଲା ପୂର୍ଣ୍ଣ ଖୁଣ୍ଟିଆ ସାର୍, ପୂର୍ଣ୍ଣ ଭାଇନା ଆମର ଚାଲିଗଲେ। ସିଏ ମୋର ପ୍ରଥମ ତାଙ୍କ କ୍ୟାସେଟ୍ରେ ସମ୍ରାଟ କମ୍ପାନୀର ଗୀତ ଥିଲା ଶ୍ରାବଣରେ ଶ୍ରାବଣ। ସେଇଠୁ ଲୋକ ମୋତେ ଲୋକ ଜାଣିବାକୁ ଜାଣିଲେ ଯେ ସାକ୍ସୋଫୋନ୍ ଫ୍ଲୁଟ୍ ଜଣେ ନୂଆ ପିଲା କିଏ ଆସି ବଜାଉଛି। ସେଇଠୁ ମୋର ପପୁଲାର ହେଲା ସେ ଗୀତରେ ଶ୍ରାବଣ ଶ୍ରାବଣ।
ବର୍ତ୍ତମାନ ତ ମେଘ ଅଛି, ଶ୍ରାବଣ ଚାଲିଗଲାଣି, ଗୋଟେ ସେଇ ଶ୍ରାବଣ ଗୀତଟେ ହେଇଯିବ। କେତେ ଖଣ୍ଡ ସିନେମା ଆପଣ ଟୋଟାଲି ବର୍ତ୍ତମାନ କରିସାରିଛନ୍ତି ଆଜି ପର୍ଯ୍ୟନ୍ତ? ସିନେମା ହଉ, ଆଲବମ୍ ହଉ, ଭଜନ ହଉ, ଷ୍ଟେଜ୍ ଶୋ ହଉ।
ମୁଁ ସିନେମା 200 କି 300 ସିନେମା ବଜେଇଥିବି। ଆଉ ଭଜନ ଆଲବମ୍ ଗୀତ ସବୁ 3 ଲକ୍ଷ ଖଣ୍ଡ ହେବ, 3 ଲକ୍ଷ ଗୀତ ହେବ ସବୁ।
Stage show?
Stage show ତ ପ୍ରତିଦିନ ଷ୍ଟେଜ୍ ହୁଏ ତ, ଆଉ କେତେ ହିସାବ ତାର ନାହିଁ କିଛି। ବମ୍ବେ ଟୁ କାଲକାଟା ପର୍ଯ୍ୟନ୍ତ ଯାଇକିରି ପ୍ରୋଗ୍ରାମ୍ କରେ ସବୁଆଡ଼େ।
ରେକର୍ଡ଼ିଂରେ କେଉଁ କେଉଁ ମ୍ୟୁଜିକ୍ ଡାଇରେକ୍ଟର ଆପଣଙ୍କ ସହିତ କାମ କରୁଛନ୍ତି? କାହା କାହା ସହିତ ଆପଣ କାମ କରୁଛନ୍ତି?
ମୁଁ ମନ ଥାଇନା, ଏ ପ୍ରେମାନନ୍ଦ, ଅଭିଜିତ ମଜୁମଦାର ଆଉ ଅମରେନ୍ଦ୍ର ମହାନ୍ତି, ଆମର ଶାନ୍ତିରାଜ ଖୋସଲା ଯିଏ ନାହାନ୍ତି ଅବିକେ, ଶାନ୍ତିରାଜ ଖୋସଲା ଆଉ ମୀର ଭାଇ, ବିକାଶ ଶୁକ୍ଳା, ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର ଆଉ ବାସୁଦେବ ରଥ, ଏସବୁ ସାଙ୍ଗରେ କାମ କରିଛି।
କେଉଁ ଡାଇରେକ୍ଟର ଆପଣଙ୍କୁ ନେବା ପାଇଁ ବେଶୀ ଭଲ ପାଆନ୍ତି?
ମୋତେ ସମସ୍ତେ ମ୍ୟୁଜିକ୍ ଡାଇରେକ୍ଟର ନେବାକୁ ଭଲ ପାଆନ୍ତି। ମୋତେ ବେଶୀ ଖୋଜନ୍ତି ମନ ଥଇନା ଆଉ ପ୍ରେମାନନ୍ଦ, ଅଭିଜିତ ମଜୁମଦାର, ସ୍ୱରୂପ ନାୟକ, ଖକା ଭାଇ, ପ୍ରଫୁଲ୍ଲ ଭାଇନା, ପ୍ରଫୁଲ୍ଲ କର, ଏସବୁ ଅଛନ୍ତି। ସମସ୍ତେ ତ ଖୋଜନ୍ତି। ଏବେ ଏମାନେ ବେଶୀ ମନ ଥାଏନା ଆଉ ପ୍ରେମାନନ୍ଦ ବେଶୀ ଖୋଜନ୍ତି ଆଉ।
ଆପଣ ବହୁତ ବଡ଼ ବଡ଼ ସିଙ୍ଗର ସହିତ ବି ମ୍ୟୁଜିକ୍ କରିଛନ୍ତି। କେଉଁ କେଉଁ ସିଙ୍ଗର ଆପଣ ଅଛନ୍ତି, ବମ୍ବେ ହଉ, ଓଡ଼ିଶାରେ ହଉ, କେଉଁ କେଉଁ ସିଙ୍ଗର ସହିତ ଆପଣ ବେଶୀ କାମ କରିଛନ୍ତି?
ମହମ୍ମଦ ଅଜିଜ, ସୁରେଶ ୱାଡ଼କର, ଉଦିତ ନାରାୟଣ, ସବୀର କୁମାର, ଅନୁରାଧା ପୌଡ଼ୱାଲ, କବିତା କୃଷ୍ଣମୂର୍ତ୍ତି, ଉଷା ମଙ୍ଗେଶକର, ବାଣୀ ଜୟରାମ, ମାନ୍ନା ଡେ, ବହୁତ ଲୋକ ସାଙ୍ଗେ କାମ କରୁଛି। ହଁ, କୁମାର ସାନୁ।
ଏତେ ସବୁ ସିଙ୍ଗର ଭିତରେ କିଏ ଆପଣଙ୍କୁ ବେଶୀ ଆପ୍ରିସିଏଟ୍ କରିଛନ୍ତି?
ମୋତେ ବେଶୀ ଭଲ ପାଏ ମହମ୍ମଦ ଅଜିଜ। ମୋତେ ନା ତାଙ୍କ ସାଙ୍ଗରେ ଯେତେବେଳେ ପ୍ରୋଗ୍ରାମ୍ କରି ଯାଏ, ମୋତେ ସୀମା ବୋଲି କହିବନି, କିଙ୍ଗ ସୀମା, କିଙ୍ଗ ଆ ଗୟା ଆ ରହା ହେ ବୋଲି କହିବ। ଯେତେବେଳେ ତାଙ୍କର ଗୋଟେ ଗୀତ ଥିଲା, ଗୁଣୁପୁର ଯାଇଥିଲୁ, ମହମ୍ମଦ ସାର୍ ଯେଉଁ ଗୀତ ଗାଇ ସେଟା ମେରେ ମିତବା, ତାର ଗୋଟେ ଫ୍ଲୁଟ୍ ପାର୍ଟ ଅଛି ଗୋଟେ। ମୁଁ ଯେଉଁ ଫ୍ଲୁଟ୍ ପାର୍ଟଟା ବଜେଇଲି, ଭାରି ଖୁସି ହେଇଗଲା ସେ। ଗୋଟେ ଗୀତ ଥିଲା ବାପି ଲାହିରି ମ୍ୟୁଜିକ୍ ଡାଇରେକ୍ଟର, ମୋ ମହମ୍ମଦ ଗାଏ ମିତବା ଭୁଲ ନା, ତାର ଗୋଟେ ଫ୍ଲୁଟ୍ ପାର୍ଟ ଥିଲା ଗୋଟେ। ସେ ପାର୍ଟଟା ମୁଁ ବଜେଇଲି ଯେମିତି, ଭାରି ଖୁସି ହେଇଗଲା ସେ ପାର୍ଟଟା ଶୁଣିକିରି। କହିଲା ବଢ଼ିଆ ହେଲା, ବହୁତ ପ୍ରଶଂସା କଲେ ସେ ଗୀତରେ ବହୁତ।
ଆମକୁ ଟିକେ ଶୁଣେଇ ପାରିବେ ସେଟା?
ଏଇ ପାର୍ଟଟା ଫାଷ୍ଟ ଓପନିଂ ଥିଲା, ମୁଁ ବଜିଲେ ବହୁତ ଖୁସି ହେଇଗଲା, କହିଲା ବଢ଼ିଆ, ମୋ ତାରିଫ କରିଥିଲେ ମୋତେ।
ତାପରେ ସେ ଆପଣଙ୍କୁ ଚିହ୍ନିଲେ?
ମୋତେ ଚିହ୍ନିଲେ ଯେ ଯେତେବେଳେ ଆସିବ ଓଡ଼ିଶାରେ, ଯେତେବେଳେ ଆସିବ ଫ୍ଲୁଟ୍ ସାକ୍ସୋଫୋନ୍, ଆଗ ସେ ଆଗ पहले ସୀମାକୁ ବୁକ୍ କରିଦିଏ ନା, वो ଫ୍ରି है ନା, ମୋତେ ଆଗ ବୁକ୍ କରିବ, ତାପରେ ଯାଏ ସମସ୍ତେ।
ସେ ବମ୍ବେରୁ ଆଣନ୍ତିନି?
ନାଇଁ, ବମ୍ବେରେ ଆଣନ୍ତିନି।
ଆଉ କିଏ ସବୁ ଭଲ ପାଆନ୍ତି?
ଆଉ ସବୀର କୁମାର ସାର୍, ସିଏ ବି ବଢ଼ିଆ ଭଲ। ସବୀର କୁମାର, ଅନୁରାଧା ପୌଡ଼ୱାଲ, କବିତା କୃଷ୍ଣମୂର୍ତ୍ତି ଆଉ ସୁରେଶ ୱାଡ଼କର ସାର୍, ଏ ବି ଭଲ ପାଆନ୍ତି। ତାଙ୍କର ଗୀତ ବହୁତ ବଜେଇଛି ନା। ଆଉ ବାବୁଲ ସୁପ୍ରିୟ ବି, ବାବୁଲ ସେ ତାଙ୍କର ସବୁ, ବାବୁଲ ସୁପ୍ରିୟ ସବୁ ଗୀତରେ ମୋର ସାକ୍ସୋଫୋନ୍ ଗୀତ ଥିବ। ଓଡ଼ିଆ ଯେତେ ବାବୁଲ ସୁପ୍ରିୟ ଗୀତ, ସାକ୍ସୋଫୋନ୍ ଗୀତ ମୋର ଅଧିକାଂଶ ତାଙ୍କ ଗୀତରେ ବଜେଇଛି, ସାକ୍ସୋଫୋନ୍ରେ ତା ବଜେଇଛି ସବୁ।
ଓଡ଼ିଶାରେ କେଉଁ ସିଙ୍ଗର ଆପଣଙ୍କୁ, ଭଜନ ହଉ କି ଆଲବମ୍ ହଉ, କେଉଁ ସିଙ୍ଗର ଆପଣଙ୍କୁ ବେଶୀ ଖୋଜନ୍ତି?
ଅରୁଣ ମୁଦୁଲି, ଅରୁଣ ଭାଇ ସାଙ୍ଗରେ ବହୁତ କାମ କରୁଛି। ତାଙ୍କର ଭଜନ, ଯେତେ ଭଜନ ତା ସୁଟିଂ, ସାର୍ଥକରେ ସୁଟିଂ ହେଉଥିଲା ସେତେବେଳେ, ଆମ ଲାଇଭ୍ ସୁଟିଂ ହେଉଥିଲା ଯେ ବସିକି ଲାଇଭ୍ ଯେ ଭଜନ ହେଉଥିଲା, ଅଧିକାଂଶ ତାଙ୍କ ଗୀତରେ ବଜେଇଛି ଭଜନ ସବୁ।
କ'ଣ ସେ କୁହନ୍ତି ଆପଣଙ୍କୁ? ଭଲ ମଜାଳିଆ ମଜାଳିଆ କଥା କୁହନ୍ତି, କ'ଣ ସବୁ?
ବହୁତ ମଜାଳିଆ କଥା କୁହନ୍ତି, ଭଲ ପ୍ରଶଂସା କରନ୍ତି ମୋତେ। ଯେତେବେଳେ କେସେଟ୍ ଆପଣ ଶୁଣିବେ ସେ ଗୀତ ସବୁ, ମନ ଆଗେ କହିବ ବଂଶୀବାଦକ ସୀମା, ଏମ୍ ସୀମାଦ୍ରି ରାଓ ବୋଲି କହୁଥିବେ।
ଆଶ୍ଚର୍ଯ୍ୟ କଥା, କଦମ୍ବ ମୂଳରେ ଭଗବାନ କୃଷ୍ଣ ବଂଶୀ ବଜାନ୍ତି, କିନ୍ତୁ ଆଜି ମୋ ସହିତ ଭଗବାନ ଯାହାକୁ ଛାଡ଼ିଛନ୍ତି ବଂଶୀବାଦନ କରିବା ପାଇଁ, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ବଂଶୀବାଦକ ସୀମା ବାବୁ।
ଆଉ ପ୍ରୋଗ୍ରାମକୁ ତାଙ୍କର ଯେଉଁ ସୁଟିଂ ପ୍ରୋଗ୍ରାମ ମୋତେ ଆଗେ ବୁକ୍ କରିବାକୁ, ସୀମା ଫ୍ରି ଅଛି? ମୁଁ କହିଲି ହଁ ଭାଇନା, ଫ୍ରି ଅଛି। ଆଉ ବହୁତ ଯେତେବେଳେ ଭଜନ ପ୍ରୋଗ୍ରାମ ହେବ, ବଡ଼ ଭଲ ଭଲ ଭଜନ ପ୍ରୋଗ୍ରାମ ହେଲେ ମୁଦୁଲି ଭାଇ ମୋତେ ଡାକନ୍ତି, ସବୁବେଳେ ପ୍ରୋଗ୍ରାମ ଡାକନ୍ତି।
ଦିନକୁ କେତେ ରେକର୍ଡ଼ିଂ ଆପଣ, କେତେ ଗୀତର ରେକର୍ଡ଼ିଂ ଆପଣ କରନ୍ତି?
ଯେତେବେଳେ ଆମର ଚାଲିଥିଲା, ଦିନକୁ 8ଟା ଗୀତ ହେଉଥିଲା। ଅବିକା ସେ 8ଟାରେ କମିକିରି 6ଟା ଗୀତ, 6ଟା ଗୀତ ହେଉଛି ଅବିକା। ଏବେ 6ଟା ଗୀତ ନା ଚାହିଁ ଏବେ କ'ଣ, ଆଗରୁ ସୁଟିଂ ହେଉଥିଲା, ଲାଇଭ୍ ସୁଟିଂ ହେଉଥିଲା, ଲାଇଭ୍ରେ ସବୁ ଏକା ସାଙ୍ଗରେ ବସୁଥିଲେ। ଅବିକା କ'ଣ କି ଆଉ ଲାଇଭ୍ରେ କମ୍ ହେଉଛି। ମନେକର ଟ୍ରାକ୍ ସିଷ୍ଟମ୍ ହେଲା, ଆଜି ମୁଁ ସେ ରିଦିମ୍ ଟ୍ରାକ୍ ହେଇଗଲା, ତାକୁ ଡାକିଦେବେ, ସିଏ ବଜେଇଦେବେ, ମୁଁ ମୋର ଫ୍ରି ଥିଲେ ମୁଁ ଯେ ବଜେଇଦେବି। ଏଇଭଳିଆ ବର୍ତ୍ତମାନ ଚେଞ୍ଜ ହେଇଗଲା। ଏ ଯେଉଁ କମ୍ପ୍ୟୁଟର ଯୁଗ ଆସିଲା, ସବୁ ଚେଞ୍ଜ ହେଇଗଲା ସବୁ। ଆଉ ଏକା ସାଙ୍ଗରେ ଯେଉଁ ରେକର୍ଡ଼ିଂ ଫେକର୍ଡ଼ିଂ ହେଉନି।
କେଉଁଟା ଆପଣଙ୍କୁ ମଜା ଲାଗେ? ଲାଇଭ୍ରେ ସମସ୍ତେ ମିଶିକି ବଜାଉଥିବେ ସେଇଟା ମଜା ଲାଗେ, ନା ଆପଣ ଜଣେ ଜଣେ ଆସି ଟ୍ରାକ୍ ତିଆରି କରିଦେଇ ପଳାନ୍ତି ସେଇଟା ମଜା ଲାଗେ?
ଲାଇଭ୍ରେ ବଜାଇବାଟା ମଜା ଲାଗେ। ଲାଇଭ୍ରେ ଯେଉଁ ମଜାଟା ଏତେ ଭଲ ଲାଗେ, କାହିଁକିନା ଯେଉଁ ପାର୍ଟଟା ହେଉନଥିବ, ଆଉ ଥରେ ବି ମ୍ୟୁଜିକ୍ ଡାଇରେକ୍ଟର କହିବେ ନା ଏଇଟା କଲେ ଭଲ ହେବ। କିନ୍ତୁ ପ୍ରୋଗ୍ରାମରେ ଯେ କରୁଛନ୍ତି, ସେଇଟା କଲାକୁ ଟିକେ ବାନ୍ଧି ହେଇଯିବ, ତା ସାଙ୍ଗରେ ବାନ୍ଧି ହେଇକି ମାନେ ଯାହା ଯାଇଥିବ ସେ ବାଜିବ। କିନ୍ତୁ ଲାଇଭ୍ରେ ମଜାଟା ଅଲଗା, ଯେତେ ଲାଇଭ୍ ମ୍ୟୁଜିକ୍।
କେତେ ସମୟ ଲାଗେ ଗୋଟେ ଗୀତ ରେକର୍ଡ଼ିଂ?
ଗୋଟେ ଗୋଟେ ଗୀତକୁ ଘଣ୍ଟାଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଲାଗେ ଗୋଟେ ଗୀତକୁ।
ଲାଇଭ୍ରେ?
ଦିନକୁ 8ଟା ଗୀତ ରେକର୍ଡ଼ିଂ ହେଉଥିଲା, ଏବେ 6ଟା ଗୀତ ହେଉଛି।
ଯାତ୍ରା ଆଉ ରେକର୍ଡ଼ିଂ ଭିତରେ କେଉଁଟା ଆପଣଙ୍କୁ ବେଶୀ ମଜାଦାର ଲାଗେ?
ଯାତ୍ରା ସେଇଟା ଗୋଟେ ମଜାଦାର ଲାଗେ। ଯାତ୍ରା ଲାଇଭ୍ରେ ସେ ଗୋଟେ ବଜାଇବାକୁ ଇଣ୍ଟରେଷ୍ଟ ଭଲ ଲାଗେ ଗୋଟେ। ଫିଲ୍ମ ଲାଇନ୍ ଇଏ ଗୋଟେ ଇଣ୍ଟରେଷ୍ଟ ଅଲଗା। ସବୁ ଯାହା ଜାଗା ସେ ଅଛି। ଯାତ୍ରା ଲାଇନ୍ରେ ଯାତ୍ରା ଅଛି, ଫିଲ୍ମ ଲାଇନ୍ ଫିଲ୍ମ ଅଛି, କ୍ୟାସେଟ୍ ସବୁ ଅଲଗା ଅଲଗା ସବୁ। କେଉଁଟା ଖରାପ ନାହିଁ। ଯାତ୍ରା ବି ଭଲ, ଫିଲ୍ମ ବି ଭଲ, ଆଲବମ୍ ବି ଭଲ। କେଉଁଟା ଇଏ ଖରାପ ନାହିଁ, ସବୁ ଭଲ ସବୁ।
ବର୍ତ୍ତମାନ ଏବେ କେହି ଯାତ୍ରା ପାର୍ଟିରୁ ଆପଣଙ୍କୁ କଣ୍ଟାକ୍ଟ କରୁନାହାନ୍ତି?
ହଁ, ବର୍ତ୍ତମାନ ଯାତ୍ରା କଣ୍ଟାକ୍ଟ କରୁଛନ୍ତି। ମୁଁ ଇଚ୍ଛା ନାହିଁ, ମୁଁ କହିଲି ନାହିଁ, ଆଉ ରାତି ହେଇପାରିବନି। ଆଉ ଏଇପଟରେ କାମ ଚାଲିଛି, ସବୁ ଚାଲୁଛି। ଆଉ ଆଗରୁ ଗୋଟେ ଚାଲିଥିଲା, ଗୋଟେ ଟ୍ରେନ୍ ଚାଲିଥିଲା 1984 ମସିହାରୁ 99 ପର୍ଯ୍ୟନ୍ତ ଅନିଦ୍ରା ହେଇକିରି କାମ କରୁଥିଲି। ଅବିକା ଆଉ ଅନିଦ୍ରା ହେବାକୁ ଇଚ୍ଛା ନାହିଁ ଟିକେ, କାରଣ ଅଫର୍ ଆସୁଛି, ଅପେରା ଆସୁଛନ୍ତି, କହିଲେ ମୁଁ ଆଉ ସେତେ ଆଗ୍ରହ ନାହିଁ।
ଆପଣଙ୍କ ସମୟରେ ଯେଉଁ ପ୍ଲେୟାର ମାନେ କାମ କରୁଥିଲେ, ଏବେ ବର୍ତ୍ତମାନ ସେ ଅଛନ୍ତି ନା ସବୁ ଛାଡ଼ି ସାରିଲେଣି?
ନାଇଁ, ଆମ ସାଙ୍ଗରେ ଯେଉଁମାନେ ଥିଲେ ସବୁ କେତେ ଲୋକ ରହିଗଲେ, ଛାଡ଼ିଦେଲେଣି। ଆଉ ନୂଆ ନୂଆ ସବୁ ପିଲା ସବୁ ଆସିଲେ, ନୂଆ ନୂଆ ଆସିଥିଲେ। ଆମ ସାଙ୍ଗରେ ଥିଲେ ସବୁ, ମୋ ସାଙ୍ଗରେ ଥିଲେ ମହେନ୍ଦ୍ର ଭାଇ, ଯେଉଁ ଡ୍ରମ୍ ବଜାନ୍ତି ଜଗତସିଂହପୁର। ତାପରେ ଗିଟାର ତାକୁ ବଜାଉଥିଲେ ଟୁଲା ଭାଇ, ଆଉ କିବୋର୍ଡ଼ ପ୍ଲେୟର ରତି ଭାଇ, ଆଉ ପ୍ରଶାନ୍ତ ଭାଇ, ଆଉ ସିଙ୍ଗର ମଦନ ଭାଇନା, ଆମର ଯେଉଁ ଭଲ ସିଙ୍ଗର। ହଁ, ସେ ତାଙ୍କର ଷ୍ଟୋରି ଅଛି। ମଦନ ଭାଇ, ମୁଁ ଯେଉଁ ଅପେରା ଛାଡ଼ିଲି, ଅପେରା ଛାଡ଼ିବାର କାରଣ ସିଏ ଗୋଟେ ହାତ ଅଛି ଗୋଟେ। ସିଏ କ'ଣ, ମୁଁ ଯେଉଁ ବର୍ଷ ଅପେରା ପରେ ଛାଡ଼ିବି ଭାବିଲି, ନନୀମାନେ କହିଲା, ନନୀମାନେ, ମୁଁ ମନା କଲି। ମୋ ନନୀମାନେ କହିଲା, ମାଉସୀକୁ ଫୋନ୍ କଲେ, ମାଉସୀ ତୁମେ ଆସ, ସୀମା ରହୁନି, ଅପେରା ମନା କରୁଛି, ତୁମେ ଟିକେ ବୁଝାଅ। ତାପରେ ମାଉସୀ ଆସିକି ମୋତେ ବୁଝେଇଲା। ମୋ ମାଉସୀ ନାହିଁ କହିଲା, ତୁ ରହ, ଏ ବର୍ଷ ରହିଯା। କହିଲା, ମୁଁ ନାଇଁ ମାଉସୀ, ମୁଁ ଯିବି, ଅପେରା ରହିଲି ବହୁତ ଦିନ, ମୁଁ ଏଥର ଅଲଗା ଲାଇନ୍ରେ ଯିବି, ଫିଲ୍ମ ଲାଇନ୍ ଟିକେ ଯିବି, କାମ କରିବି। ନା, ତୁ ରହ, ଏ ବର୍ଷ ରହିଯା। ମୁଁ କହିଲି ମନା କଲି। ତାପରେ ସେ ଯେଉଁ ମଦନ ଭାଇ ଥିଲେ, ତାଙ୍କ ଘର ହେଉଛି ବାରିକପୁର। ସିଏ ଗୋଟେ ବହୁତ ମୋତେ ଭଲ ପାଆନ୍ତି ମଦନ ଭାଇ। ସିଏ କହିଲା, ନା ମାଉସୀ, ତାକୁ ଡିଷ୍ଟର୍ବ କରନି, ଆମ ସୀମା ଯାଉ, ତାର ଅପେରା ପାର୍ଟି ତ ଯେତେବେଳେ ଆସିଲେ ତାକୁ ତା ସିଟ୍ଟା କିଏ ନେଇପାରିବେନି, କିନ୍ତୁ ଥରେ ଯାଉ, ସେ ଯୋଗ ସିଏ ଅଲଗା ଅଲଗା ଯିବ, ସେଇଠି ଯଦି ନ ପାରିବ, ଯଦି ପାରିବ, ଯଦି ପାରିଶ୍ରମିକ ନ ମିଳେ, ଫେର ଅପେରା ପାର୍ଟି ଆସିବ। ତାକୁ କିଛି ବାଧ୍ୟତାମୂଳକ ଜବରଦସ୍ତି କରନି, ସେ ଯାଉ, ଆମ ସୀମା ଯାଉ। ତାଙ୍କର ଗୋଟେ ବହୁତ ହାତ, ସେ ବହୁତ ଖୁସି। ମାନେ ସେ ଆଜି ଯେତେବେଳେ ଫୋନ୍ କଲେ ମୋତେ, ଆଚ୍ଛା ସୀମା ଭଲ କହିବ, କହିବ ସୀମା ଯାହା ହଉ, ଆମ ସୀମା ଯାତ୍ରା ଯାଇକିରି ଫିଲ୍ମ କାମ କଲା ବୋଲି ତାଙ୍କର ବହୁତ ପ୍ରେରଣା ତାଙ୍କର ମଦନ ଭାଇ।
ସିଏ ବର୍ତ୍ତମାନ କ'ଣ କରୁଛନ୍ତି?
ବର୍ତ୍ତମାନ ସିଏ ବି ଘରେ ରହିଗଲେଣି, ସିଏ ବି ଘରେ ରହିଗଲେଣି। ପ୍ରଶାନ୍ତ ଭାଇ ସିଏ ବି ଘରେ ରହିଗଲେଣି। ଆଉ ଆମ ସାଙ୍ଗରେ ଯେଉଁ କାମ କରୁଥିଲେ ସବୁ ଯାକ ଘରେ ରହିଲେଣି, ଆଉ ସବୁ ନୂଆ ନୂଆ ଲୋକ ବାହାରିଲେଣି। ଆଉ ଜଣେ ଭାଇ ଅଛନ୍ତି ଆମର, ସିଏ ଅପେରା ଅଛନ୍ତି, କିବୋର୍ଡ଼ ପ୍ଲେୟର ସନ୍ତୋଷ ଭାଇ ଜଣେ ଅଛନ୍ତି।
ସେତେବେଳେ ସାଉଣ୍ଡ ସିଷ୍ଟମ୍ କେମିତି ଥିଲା? ବର୍ତ୍ତମାନ ତ ସବୁ ହାଇ ଫାଇ ସାଉଣ୍ଡ ହେଇଗଲାଣି। ସେତେବେଳେ ଯେଉଁ ସାଉଣ୍ଡ ସିଷ୍ଟମ୍ ଥିଲା, ତା ମାଧ୍ୟମରେ ଆପଣ ମ୍ୟୁଜିକଟାକୁ ଦର୍ଶକଙ୍କ କାନ ପାଖରେ ଯେଉଁ ପହଞ୍ଚୁଥିଲା, କେମିତି ଲାଗୁଥିଲା ଏଇଟା?
ସେତେବେଳେ ସାଉଣ୍ଡ ଟିକେ ଭଲ ଥିଲା। ଏବେ ତ ସାଉଣ୍ଡ ଡିଜିଟାଲ ସାଉଣ୍ଡ ହେଇଗଲା। ଏବେ ବି ବହୁତ ଭଲ। ଅବିକା ଅପେରା ପାର୍ଟି ଷ୍ଟୁଡ଼ିଓ କ୍ୱାଲିଟିର ସାଉଣ୍ଡ ଆସୁଛି, ଡଲବି ସାଉଣ୍ଡ ଭଳିଆ ଲାଗୁଛି, ଭଲ ହେଉଛି, ଭଲ ବି ଯାତ୍ରା ଚାଲିଛି, ଭଲ ଚାଲିଛି, ଭଲ।
ସେତେବେଳେ ସାଉଣ୍ଡ କେମିତି ଥିଲା?
ସେତେବେଳେ ଟିକେ ଅଲଗା ଥିଲା, ଅଲଗା ଆଉ ଯାହା ଥିଲା ସବୁ। ଅବିକା JBL ସବୁ, JBL, MR ସବୁ ମିକ୍ସ ସାଉଣ୍ଡ ଆସିଲାଣି, ଭଲ ସାଉଣ୍ଡ ବାହାରୁଛି, ଭଲ ଡଲବି ସାଉଣ୍ଡ ଭଲ ଆସୁଛି।
ଆପଣ ଯେତେବେଳେ ପ୍ଲେ କରୁଥିଲେ, ଆପଣଙ୍କ କାନକୁ ସେତେବେଳେ କ'ଣ ଭଲ ଲାଗୁନଥିଲା?
ସେତେବେଳେ ଭଲ ଲାଗୁଥିଲା। ସେତେବେଳେ ଯୁଗରେ ସେତେବେଳେ ବି ଭଲ ଲାଗୁଥିଲା। ସେତେବେଳେ କ'ଣ ଆମର DD3 ଥିଲା। ଅବିକା ତ ଡିଜିଟାଲ ମିକ୍ସଚର ଆସିଲା, ଇକ୍ୱଲାଇଜର ଆସିଲା, ଭଲ ସାଉଣ୍ଡ କ୍ୱାଲିଟି, ଭଲ ଭଏସ୍। ଆଗରୁ କେଚେର ଫୋନ୍ ଥିଲା, ଅବିକା ତ ମାଇକ୍ରୋଫୋନ୍ ସିଏ ଫ୍ୟାଣ୍ଟମ୍ ଫୋନ୍ ଆସିଲା। ଏଇଠି ଯେଉଁଟା ପାଖକୁ ଆସିଲେ ଟାଣିବ, ଦୂରକୁ ଟାଣିବନି, ଏଇ ସିଷ୍ଟମ୍ ଆସିଲା, ବହୁତ କ୍ୱାଲିଟି। ବର୍ତ୍ତମାନ ଅପେରା ପାର୍ଟି ବହୁତ ଡେଭଲପମେଣ୍ଟ କଲାଣି ବର୍ତ୍ତମାନ।
ଯୁଗକୁ ନେଇ ଅପେରା ପାର୍ଟି ଡେଭଲପ୍ କଲାଣି, ସେଇଭଳି ଯୁଗକୁ ନେଇ ସୀମା ମଧ୍ୟ ତାଙ୍କ ଜୀବନରେ ଡେଭଲପ୍ କରିଗଲାଣି। ସେଇ ହସ ହସ ମୁହଁ ବର୍ତ୍ତମାନ ବି ଅଛି, ଟିକେ ବି ପରିବର୍ତ୍ତନ ନାହିଁ। ନିକଟ ଅତୀତରେ ଆପଣ ଆମେରିକାରୁ ଫେରିଛନ୍ତି, କେମିତି ଥିଲା ଆମେରିକା ଯାତ୍ରା?
ଆମେରିକା ଯାତ୍ରା ବହୁତ ଭଲ ଥିଲା। ଆର ବର୍ଷ ଯାଇଥିଲି ଆମେରିକା। ପ୍ରଥମ ଷ୍ଟୋରି ହେଉଛି ଆମେରିକା ଯେଉଁ ଯିବାର କାରଣ, ମୁଁ ତ କମର୍ସିଆଲ ବଜୁଥିଲି ଷ୍ଟୁଡ଼ିଓରେ, ସବୁ ତ ବଜାଏ, ଜାଣିଛନ୍ତି, ଷ୍ଟୁଡ଼ିଓରେ କାମ, ଆଲବମ୍ ଫିଲ୍ମ ସବୁ ବଜେଇଥିଲି, ଫ୍ଲୁଟ୍ ସବୁ ବଜେ ବଜେ କରେ। ଓଡ଼ିଶୀ ବି, ଓଡ଼ିଶୀ ଯେଉଁ ଭିତରେ ଯେଉଁ ପଶିଲି, ଓଡ଼ିଶୀ ଭିତରେ ଜଣଙ୍କର ହାତ ଅଛି। ଓଡ଼ିଶୀ ଗୀତ ମୁଁ ଆଗରୁ ବଜାଉଥିଲି ଷ୍ଟୁଡ଼ିଓରେ, ନୋଟେସନ୍ ଦେଇକିରି ସବୁ ଓଡ଼ିଶୀରେ ସମସ୍ତେ ବଜାନ୍ତି। ଆମ ଓଡ଼ିଶୀରେ ସମସ୍ତେ ଫ୍ଲୁଟ୍ ବଜାନ୍ତି ଆମର ଶ୍ରୀନିବାସ, ଅଭିରାମ, ଆଉ ସେମାନେ ଭଲ ଫ୍ଲୁଟ୍ ବଜାନ୍ତି। କି ମୁଁ ତ କମର୍ସିଆଲ ଫ୍ଲୁଟ୍ ବଜାଏ, ସିଏ ସେମାନେ ଓଡ଼ିଶାର ମାଷ୍ଟରୀ। ସେମାନେ ଯାଆନ୍ତି, ଓଡ଼ିଶୀ ଭଲ ବଜାନ୍ତି ସେମାନେ। ମୋତେ ଯେଉଁ ଅଫର୍ ଆସିଲା, ଯେଉଁ କଟକରେ ମିଟୁ ଭାଇ ସୀତାର ବଜାନ୍ତି, ମିଟୁ ଭାଇ ତାଙ୍କ ରିସର୍ଚ୍ଚ ସେଣ୍ଟର ଚାକିରି କରନ୍ତି, ମିଟୁ ଭାଇ, ସ୍ୱପ୍ନେଶ୍ୱର ଚକ୍ରବର୍ତ୍ତୀ ମିଟୁ ଭାଇ, ସିଏ ମୋତେ ଅଫର୍ ଦେଲା ସୀମା 2022ରେ। ଆଉ କହିଲା, ସୀମା, ତୁ ଓଡ଼ିଶୀରେ ଯିବୁ? ମୁଁ କହିଲି, ଭାଇ, ଓଡ଼ିଶୀ କିଏ, ମୁଁ କିଏ, ଓଡ଼ିଶୀରେ କ'ଣ ବଜେଇବି? ମୁଁ କହିଲି, ନା, ତୁ ବଜଉଛୁ ତ ନୋଟେସନ୍ ଦେଇକି ଟିକେ ଟିକେ। ମୁଁ କହିଲି, ହଁ ଭାଇ, ସେମିତି ବଜଉଛି। ମୁଁ କହିଲି, ମୋତେ କହିଲା, ମୋତେ ଯେମିତି କହିଲା, ମୁଁ ବୋଲି ଥଟ୍ଟା ଲାଗେ, ମୁଁ ଥଟ୍ଟା ବୋଲି ମୋତେ, ମୁଁ କହିଲି ଥଟ୍ଟା ଲାଗେ କରୁଛୁ ବୋଧେ ଆଉ। ନା ନା, ସତରେ ଯିବୁ ତୁ? ମୁଁ କହିଲି, ମୁଁ ଡରିଗଲି। ମୁଁ କହିଲି, ନାଇଁ ଭାଇ, ମୁଁ ଓଡ଼ିଶୀରେ ଫେରେ ଓଡ଼ିଶାରେ ବି ନାହିଁ, ଡାଇରେକ୍ଟ ଆମେରିକାରେ ବଜାଏ ବୋଲି କହିଲା। ମୁଁ ଭାରି ଡରିଗଲି। ମୁଁ କହିଲି, ନାଇଁ ଭାଇ, ମୁଁ ପାରିବିନି ଭାଇ। ମୁଁ ନା, ସେ କହିଲା, ତୁ ଭରସା କହିଲା, ତୁ କିଛି ଅସୁବିଧା ନାହିଁ, ଆମେ ଯାଉଛୁ, ସଙ୍ଗୀତା ନାନୀ ଯାଉଛି, ଆମର ବୁଧିଆ ଭାଇ ପଖୋଜ ସିଏ ବି ଯାଉଛି, ଆଉ ସେମାନେ ଯାଉଛନ୍ତି, କିଛି ଅସୁବିଧା, ଆମେ ଅଛୁ, ତମେ ହେଲ୍ପ କରୁ, କିଛି ନାହିଁ। ମୁଁ କହିଲି, ହେଲେ ମୁଁ ଡରିଗଲି। ମୁଁ କହିଲି କ'ଣ କରିବି ଭାରି। ହଁ କହିଲେ, ହଉ ଯିବି ବୋଲେ। ଆଉ ସେ ପର୍ଯ୍ୟନ୍ତ ମୋତେ ବିଶ୍ୱାସ ଲାଗୁନଥିଲା ମୁଁ ଯିବି ବୋଲି। କହିଲା ହଁ, ଖାଲି କହିଦେଲା, କହିଲା ହଁ, ମୁଁ କହିଲେ ଭୁଲି ଯାଇଥିଲି, ହଁ ଯିବା ଦେଖିବା। ଆଉ ତାପରେ ମୋତେ କହିଲେ, ତୋ ସୀମା, ତୋ ପାସପୋର୍ଟଟା ପଠାଦି ମୋ ପାଖକୁ। ମୁଁ ତ ପାସପୋର୍ଟ ପଠେଇଲା ପରେ ଭିସା ପାଇଁ ତ କ'ଣ ତାଙ୍କ ସିଷ୍ଟମ୍ ଅଛି, ଭିସା କରିବା ପାଇଁ କାଲିଫର୍ଣ୍ଣିଆ ପଠେଇଲେ। ସେ ଆମର ନାନୀ ଅଛନ୍ତି, ଡ୍ୟାନ୍ସ ଟିଚର୍ ଗାୟତ୍ରୀ ନାନୀ, ଆଉ ସେମାନେ ସିଏ ମୋତେ ଫୋନ୍ କଲେ। ତାଙ୍କର ଥରେ ଏ କଥାବାର୍ତ୍ତା କଲେ, ସେମାନେ ଫୋନ୍ କଲେ। ମୁଁ କହିଲି, ନାନୀ ନମସ୍କାର। କହିଲା, ସୀମା, ତୁମେ ଆସିବ ଆମେରିକା? ମୁଁ କହିଲି, ନାନୀ ଆଜ୍ଞା ଯିବି ଆଉ, ଯଦି ଆପଣ କହୁଛନ୍ତି ଯିବି। ଆଉ ମୋତେ ଭୟ ଲାଗୁଛି। କହିଲା, କିଛି ଭୟ ନାହିଁ, ଆମେ ଅଛୁ, କିଛି ଭୟ ନାହିଁ। ଆଉ ମୁଁ କହିଲି, ହଉ, ମୁଁ ନହେଲେ ଯିବି ଆଉ। ଆଚ୍ଛା କହିଲି, ମୁଁ କହିଲି ହଁ କହିଲି। ସେତେବେଳେ ମୋତେ ବିଶ୍ୱାସ ହେଲା, ମୁଁ ଆମେରିକା ଯିବି ବୋଲି। ବହୁତ ମୁଁ କହିଲି, ମାନେ ଆମେରିକା ଯିବାଟା କ'ଣ, ସାତ ସମୁଦ୍ର ପାର ହେଇକିରି ଆମେରିକା କେମିତି ଯିବି? କାହିଁ ଭଞ୍ଜନଗର, କାହିଁ ଆମେରିକା, ମାନେ ଗୋଟେ ଆକାଶ ନାହିଁ, ଭଞ୍ଜନଗର କୁଆଡ଼େ, ଆମେରିକା କୁଆଡ଼େ? ମୁଁ କହିଲି ନାଇଁ, ମୁଁ ଯିବା ଦେଖିବା ଏମିତି ହଁ କଲି। ମୁଁ ଦେଖିଲେ ସେତେବେଳେ ମାନେ ବିଶ୍ୱାସ ହେଉନଥିଲା ଯିବି ବୋଲି। ଯେତେବେଳେ ଏମାନେ ଆଉଥରେ ଆଚ୍ଛା ମୋତେ ତାପରେ 11 ତାରିଖରେ ଜୁନ୍ 2022 ଜୁନ୍ 11 ତାରିଖ, ସେ ଡେଟ୍ ବି ମନେ ଅଛି, 11 ତାରିଖରେ ଫୋନ୍ ଆସିଲା। ଆମର ନାନୀ ଫୋନ୍ କଲା, ଏ ସଙ୍ଗୀତା ଗୋସାଇ ନାନୀ ଫୋନ୍ କଲା, ସୀମା, ଆଉ ତୋର ଇଣ୍ଟରଭ୍ୟୁ ହେଉଛି ପଡ଼ୁ। ସେମାନଙ୍କର ଇଣ୍ଟରଭ୍ୟୁ ପଡ଼ିଲା କଲିକତାରେ, ସେମାନେ କଲିକତାରେ, ଆଉ ନାନୀଙ୍କର ହାଇଦ୍ରାବାଦରେ ପଡ଼ିଲା ଇଣ୍ଟରଭ୍ୟୁଟା। ହେଲେ ସାଙ୍ଗରେ ପଢ଼ିଥିଲେ ଇଣ୍ଟରଭ୍ୟୁଟା କେମିତି ଭଲ ହେଇଥାନ୍ତା। ମୁଁ ଏକୁଟିଆ, ମୁଁ ଇଂଲିଶ ଜାଣିନି, ହିନ୍ଦୀ ଜାଣିନି, କିଛି ଜାଣିନି, ନାଇଁ କିଛି ପାଠ ପଢ଼ ନାହିଁ ବୋଲି, କିନ୍ତୁ ଇଂଲିଶ ଯିବୁ, କିଛି ଜାଣିନି। କହିଲା, ତୁ କିଛି କରନା, ତୁ ଗୋଟେ ତୋର ଭିସା ପଡ଼ିଲା ଏ ଦିଲ୍ଲୀରେ। ଦିଲ୍ଲୀରେ ଯେମିତି ପଡ଼ିଲା, ଯେମିତି ଦିଲ୍ଲୀରେ 7 ଦିନ ରହିଲା ପରେ ଭିସା ପାଇଁ ଆପ୍ରୁଭ୍ ହେଲା। ଯିବା ଆସିବା ଯିବା ଆସିବା ଏମିତି କରି ବହୁତ କଷ୍ଟ, ବହୁତ ମାନେ ଏତେ କଷ୍ଟ। ଯେତେବେଳେ ଭିସା ଇଣ୍ଟରଭ୍ୟୁ ଗଲି, ମୋତେ ତ ନାଇଁ ହିନ୍ଦୀ ଖଣ୍ଡି ହିନ୍ଦୀ ଆସେ, ଇଂଲିଶ ଆସେନି, କିଛି ନାହିଁ। ତାପରେ ଯେତେବେଳେ ପାସପୋର୍ଟ ଏଇ ଯେଉଁ କଷ୍ଟ ଫଷ୍ଟ ଗଲା ପରେ ଯେତେବେଳେ ଭିସା ମିଳିଲା, ଯେତେବେଳେ 2000 ଜୁନ୍ 2018ରେ, ସେତେବେଳେ ମୋ ଭିସା ମିଳିଲା ପରେ ମୁଁ କାନ୍ଦିବି କିଛି, ମାନେ ଆଖିରେ ଲୁହ ବାହାରି ପଡ଼ିଲା। ମୁଁ ଜଗନ୍ନାଥ, ଯାହା ମୋର କେମିତି ହେଲା। ମୋତେ ପ୍ରଭୁଙ୍କୁ ସେତେବେଳେ ପ୍ରଭୁଙ୍କୁ ଡାକିଲି, ଜଗନ୍ନାଥ କିନ୍ତୁ ପ୍ରଭୁ ମୋର କେମିତି ହେବ, କେମିତି ଭିସା, ଆଉ ଠାକୁର ପ୍ରଭୁ ଏମିତି ଡାକୁଥିଲି, କାନ୍ଦୁଥିଲି। ମୁଁ କହିଲି ଭଗବାନ କେମିତି ହେବ? ଯାହା ହଉ, ଯେତେବେଳେ ଭିସା ଆପ୍ରୁଭ୍ ହେଇକି ପାସପୋର୍ଟ ଆସିଲା 3ଟା ବେଳେ, ମୁଁ ସେତେବେଳେ କାନ୍ଦି ପକେଇଲି। ତାପରେ ମୁଁ ଆମେରିକା ଫୋନ୍ କଲି, ନାନୀ ପାଖକୁ ଫୋନ୍ କଲି, ଗାୟତ୍ରୀ ନାନୀ ପାଖକୁ, ସଙ୍ଗୀତା ନାନୀ ପାଖକୁ ଫୋନ୍ କଲାକୁ ସଙ୍ଗୀତା ନାନୀ କହିଲେ, ଆଉ ତୋ ଟିକଟ ହେଇଯିବ, ତୁ ଆସିବୁ ବୋଲେ। ନା କେମିତି ଆସିବି, ଯିବି କେମିତି? ନା ତୋ ବ୍ୟବସ୍ଥା ହେଇଯିବ, ତୁ ଭୟ କର, ତୋର ପାସପୋର୍ଟ ହେଲା ମାନେ ସାଙ୍ଗେ ସାଙ୍ଗେ ଟିକଟ ପଠେଇଲେ। ସେ ମୋବାଇଲ ଟିକଟ ପଠେଇଲା ପରେ ମୁଁ ଗଲି ଦିଲ୍ଲୀରୁ ଦୋହା, ଦୋହାରୁ କାଲିଫର୍ଣ୍ଣିଆ ଗଲି। ଆଉ ତ ତାପରେ କାଲିଫର୍ଣ୍ଣିଆ ଗଲି, ଯାଉ ବହୁତ ଏମାନେ କହିଲେ, ସେମାନେ ସେ ପୂର୍ଣ୍ଣ ଭାଇ ଜଣେ ଥିଲେ ଆମେରିକାରେ, ପୂର୍ଣ୍ଣ ଭାଇ, ସିଏ ଆସିକି ମୋତେ ରିସିଭ୍ କରି ଆସିଥିଲେ। ସିଏ ଛିଡ଼ା ହେଇଥିଲେ, କାରଣ ନୂଆ ନୂଆ ପିଲା ମୁଁ କିଣିଥିଲି। ସିଏ ଗୋଟେ କାଗଜରେ ସବୁ ଲେଖିଥିଲା, ଗୋଟେ ହିନ୍ଦୀ ମଧ୍ୟ ଇଂଲିଶରେ ଲେଖିଥିଲା, ତାଙ୍କ ନମ୍ବର ଦେଇଥିଲେ ସବୁ, କେଉଁଠି ଯିବ, ଯେହେତୁ ତୁମକୁ ଇଂଲିଶ ହିନ୍ଦୀ ନ ଆସିବ, ଖାଲି ଦେଖେଇଦେଲେ ସିଏ ଜାଣିଦେବେ। ଏଇ ସିଷ୍ଟମ୍ କରିଥିଲେ ମୋତେ। ବହୁତ ସେମାନଙ୍କର ବହୁତ ଅବଦାନ ସେମାନଙ୍କର। ଯାଉ ପହଞ୍ଚିଲି। ଆଉ ଗୋଟେ ବର୍ଷ ଗଲା ପରେ ଫେର ତାଙ୍କର ଓଡ଼ିଶୀରେ ବଜାବଜି କଲା ପରେ ଖୁସି ହେଲେ। ଫେର ଏଇ ବର୍ଷ ବି ଯାଇଥିଲି 2023ରେ, ଏ ଯେଉଁ ରିସେଣ୍ଟ ଯାଇଥିଲି 2023ରେ, ଜୁନ୍ 23ରୁ, ଜୁନ୍ରୁ ଅଗଷ୍ଟ 15 ଇଏ ଆସିଲି। ଏଥର ଗଲି, କାଲିଫର୍ଣ୍ଣିଆରେ ରହିଲି, ତାପରେ ୱାସିଂଟନ୍, ଚିକାଗୋ ଏସବୁ।
ସବୁଆଡ଼େ ବୁଲି ଆସିଛନ୍ତି। ଆମେରିକାରେ ଶୋ କଲା ପରେ ଅନୁଭୂତିଟା କ'ଣ ଥିଲା?
ଅଡ଼ିଏନ୍ସ ଅପରଚୁନିଟି ବହୁତ ଭଲ ଥିଲା, ମାନେ ବହୁତ, ମାନେ କହିବା କଥା ନାହିଁ। ଆଉ ଏତେ ଆଗ୍ରହ ସେ କରୁଥିଲେ ମୋତେ, ମୁଁ ଆଉ ସେଇଟା କଥାରେ କହି ହେଉନି। ସେଇଟା ବହୁତ ଆମେରିକାରେ ସମସ୍ତେ ଭଲ ପାଆନ୍ତି। ସମସ୍ତେ ମୋତେ ପ୍ରତ୍ୟେକ ବର୍ଷ ଆସ ବୋଲି ସବୁ ଅଫର୍ ଦେଉଛନ୍ତି। କହିଲେ ପ୍ରତ୍ୟେକ ବର୍ଷ ସୀମା ସାର୍ ଆପଣ ଆସନ୍ତୁ, ଆମର ଟିକେ ପରଫର୍ମାନ୍ସ କରନ୍ତୁ, ଯାଆନ୍ତୁ। ଆଉ ମୋର ବେଶୀ ଭଲ ପାଆନ୍ତି ସେମାନେ, ସାକ୍ସୋଫୋନ୍ଟା ଭାରି ଭଲ ପାଆନ୍ତି ସେମାନେ। କାରଣ ମୁଁ ଯେଉଁ ଯାହା ଘରକୁ ଯିବି, କ'ଣ ଟିକେ ଆସର ଫସର ହବ, ସାକ୍ସୋଫୋନ୍ ବଜେଇ ଦେବି ବୋଲି ତାଙ୍କୁ ବହୁତ ଖୁସି, ତାଙ୍କର ବହୁତ ଖୁସି ହୁଅନ୍ତି ସେମାନେ। ଆଉ ମୁଁ ରିସେଣ୍ଟଲି ସୁଟିଂ କରୁଛି ଏବେ କାଲିଫର୍ଣ୍ଣିଆ, ସେ ଗୋଟେ ବଡ଼ କଲେଜଟା କାଲିଫର୍ଣ୍ଣିଆରେ। ସେ ମନୋଜ ଭାଇ ଆମର ସୁଟିଂ କରିଥିଲେ, ମନୋଜ ଭାଇ କରିଥିଲେ। ସେ ମୁଁ ସେଇଟା ଭିଡ଼ିଓଟା ଛାଡ଼ିନି, ଅପଲୋଡ଼ କରିନି, ସେଇଟା ଅପଲୋଡ଼ କରିବା କେତେ ଦିନ ପରେ ଆମେରିକାରେ। ଆଉ ହ୍ୱାଇଟ୍ ହାଉସ୍ରେ ବି ସୁଟିଂ କରିଛି କେତେଟା, ଗୋଟେ ଗୀତ, ଫଟୋ ଅଛି, ସବୁ ଛାଡ଼ିବି ସବୁ। ଆଉ ଖୁସି ଲାଗୁଛି ଯେଉଁ ଆମେରିକାରେ ଆସିକିରି ଯେଉଁ ଆସିଲି, ବହୁତ ଖୁସି ଲାଗିଲା। ଯେଉଁ ଯାଉ 2 ବର୍ଷ ଗଲିଣି କାମ, ତାଙ୍କ ଲୋକ ପସନ୍ଦ ହେଇଛି ସବୁ, ଆଉ ମୋତେ ନିଜକୁ ଭଲ ଲାଗୁଛି।
ଆଗକୁ ବି ଡକରା ଆସିବ, ଯିବେ?
ଆସିଲେ ଯିବି।
ଏତେ ବର୍ଷ ଭିତରେ ଆପଣଙ୍କ ଷ୍ଟୁଡେଣ୍ଟ କେତେ ଜଣ ଅଛନ୍ତି?
ମୋ ଷ୍ଟୁଡେଣ୍ଟ ଜଣେ ଅଛନ୍ତି, ସାର୍ ଅଛନ୍ତି, ଲଲିତ ଦାସ, ପୋଲିସ ଡିପାର୍ଟମେଣ୍ଟ ଅଛନ୍ତି ଲଲିତ ଦାସ, ସିଏ ମୋର ସାର୍ ଷ୍ଟୁଡେଣ୍ଟ ଗୋଟେ। ଆଉ ଗୋଟେ ମୋର ଷ୍ଟୁଡେଣ୍ଟ ଅଛନ୍ତି ଜୟପୁରରେ, ପଞ୍ଚମ ବୋଲି ପିଲାଟି, ପଞ୍ଚମ ବୋଲି, ମୋ ପୁତୁରା ବେଳେ ମୋତେ ଦାଦା ଦାଦା ଡାକେ, ସିଏ ବଢ଼ିଆ ସାକ୍ସୋଫୋନ୍ ବଜାଉଛି। ଆଉ ସାର୍ ଅଛନ୍ତି ଜ୍ୟୋତିରଞ୍ଜନ ଦାସ ସାର୍ ଅଛନ୍ତି, ଆମର କଲେକ୍ଟର ଥିଲେ ଫନି ବେଳେ ଜ୍ୟୋତିରଞ୍ଜନ ଦାସ ସାର୍, ସିଏ ବି ମୋର ଶିଖୁଛନ୍ତି। ଆଉ ଲୋକ ଆସି ଶିଖିବାକୁ ଚେଷ୍ଟା କରୁଛନ୍ତି, ଚାହୁଁଛନ୍ତି। ଆଉ ଆମେରିକାର ଷ୍ଟୁଡେଣ୍ଟ ଗୋଟେ ଫ୍ଲୁଟ୍ ଶିଖୁଛନ୍ତି ଗୋଟେ ଆମେରିକାରେ, କାଲିଫର୍ଣ୍ଣିଆରେ ଜଣେ ପିଲାଟି ଫ୍ଲୁଟ୍ ଅନଲାଇନ୍ ଶିଖୁଛନ୍ତି।
ପଛପଟେ ଆମେ ଏତେ ସାରା ପୁରସ୍କାର ଦେଖୁଛୁ, କେଉଁଠୁ ସବୁ ପାଇଥିଲେ ଗୋଟେ?
ଏସବୁ ଓଡ଼ିଶାରେ ପାଇଛି, ଗଭର୍ଣ୍ଣମେଣ୍ଟ ତରଫରୁ ପାଇଛି ସବୁ, ବିଭିନ୍ନ ଦୁବାଇରେ ପାଇଛି, ଆମେରିକାରେ ପାଇଛି। ଆମେରିକାରେ ଗୋଟେ ଭଲ ଜିନିଷ ନାନୀ ଦେଇଛନ୍ତି ଆମର, ଏଇଟା ଗୋଟେ ଦେଇଛନ୍ତି, ଦେଖନ୍ତୁ, ଇଏ ଦେଇଛି ଆମେରିକାରେ। ହଁ, ଏସବୁ ଆମେରିକାରେ ସେ ପାଇଛି। ଆବୁଧାବିରେ ପାଇଥିଲି ଏଇଟା, ଏସବୁ ପାଇଥିଲି ବେଲଗୁଣ୍ଠା ଦଣ୍ଡ ନାଚରେ। ସେ ଶଙ୍କର ବାବୁ ଯାଇଥିଲେ, ଶଙ୍କର ବାବୁ ଦଣ୍ଡ ଯାଇଥିଲି, ଦଣ୍ଡ ନାଚରେ ଯାଇଥିଲି। ଆଉ ଏବେ ଗୋଟେ ରିସେଣ୍ଟ ପାଇଛି, ନିଖିଳ ଭାରତ ସ୍ୱାୟତ୍ତ ଶାସନ ପାଇଥିଲି, ଏବେ ଜଷ୍ଟ ପାଇଥିଲି।
ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ 2023, ଏମ୍ ସୀମାଦ୍ରି, ବିଶିଷ୍ଟ ବଂଶୀବାଦକ।
ବେଲଗୁଣ୍ଠାରୁ ପାଇଥିଲି।
ଏତେ ସବୁ ପୁରସ୍କାର ଭିତରେ ଆପଣ ଝିଅ ବି ଶିଖୁଛି, କେତେ ବାଟ ଗଲାଣି ଆଗକୁ?
ଝିଅ ଏଇ ବର୍ଷ ହେଲା ଶିଖୁଛି ଟିକେ। ଆଉ ଝିଅ ବର୍ଷ ହେଲା ଶିଖୁଛି, ସାକ୍ସୋଫୋନ୍ ଶିଖୁଛି।
ବଜେଇଲାଣି?
ବଜେଇଲାଣି ଟିକେ ଟିକେ।
ଘରେ ସବୁ କିଏ କିଏ ଆପଣଙ୍କର ଅଛନ୍ତି?
ଘରେ ମିସେସ୍ ଅଛି। ମିସେସ୍ର ବହୁତ ଅବଦାନ, ତାଙ୍କ ଷ୍ଟୋରି କହିଲେ ସରିବନି। ହଁ, ଘରେ ମିସେସ୍, ବଡ଼ ଝିଅ ଏମ୍ ବୈଜୟନ୍ତୀ, ମଝିଆ ଝିଅ ହେଉଛି ଏମ୍ ଗାୟତ୍ରୀ, ସାନ ହେଉଛି ଏମ୍ ଧାନିଶ୍ରୀ।
ବାପା ମା?
ବାପା ନାହାନ୍ତି, ମା ଅଛି, ଭଉଣୀ। ଆମେ ଭାଇ ଭଉଣୀ ଚାରିଜଣ, ଭାଇ ତିନି ଭାଇ, ଭଉଣୀ ସାନ। ଆଉ ସିଏ ବାହା ହେଇଛି, ବେଲଗୁଣ୍ଠାରେ ବାହା ହେଇଛି। ଆଉ ଗୋଟେ ଭାଇ ଅପେରାରେ ଅଛି, ମଝିଆ ଭାଇ ଜଣେ ଅଛି, ଅପେରାରେ ଅଛି, ତୁଳସୀ ଗଣନାଟ୍ୟରେ ଅଛି। ଆଉ ଗୋଟେ ସାନ ଭାଇ ରହୁଛି, ସିଏ କମ୍ପାନୀ କାମରେ କାମ କରୁଛନ୍ତି ସେମାନେ, ଏଇଭଳିଆ।
ତୁଳସୀରେ କ'ଣ କରୁଛନ୍ତି?
ତୁଳସୀ ଗଣନାଟ୍ୟରେ ମଝିଆ ଭାଇ ସାନି ସାକ୍ସୋଫୋନ୍ ଫ୍ଲୁଟ୍ ସବୁ ବଜାଉଛି।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ଏମ୍ ଶ୍ୟାମ।
ଏମ୍ ଶ୍ୟାମ।
ଏମ୍ ଶ୍ୟାମ।
ଅପେରାରେ କାମ କଲାବେଳେ ପୁରସ୍କାର ସବୁ କ'ଣ ପାଇଛନ୍ତି?
ଅପେରାରେ ଯେଉଁ କମ୍ପିଟିସନ୍ ହେଉଥିଲା ଆମର ବରଗଡ଼ରେ, ସବୁ ଯାତ୍ରା କମ୍ପିଟିସନ୍ ବନ୍ଦ ହେଲା ସେତେବେଳେ, ଜାନୁଆରୀ ପଟ୍ଟନାୟକ ଥିଲା, ମନ୍ତ୍ରୀ ଥିଲା, ସେତେବେଳେ ହେଉଥିଲା ଅନୁଷ୍ଠାନ ଗୋଟେ। ସବୁ ପାର୍ଟି, ଯେତେ ଅପେରା ପାର୍ଟି ଆସିବ ବରଗଡ଼ରେ ଯାତ୍ରା କରି, କେଉଁ ନାଟକଟା ଫାଷ୍ଟ ହେବ କ'ଣ। ମୁଁ ପାଇଥିଲି, ଆମ ପାର୍ଟି ପାଇଥିଲା, ପାର୍ବତୀ ପାଇଥିଲା, ଯେହେତୁ ମୁଛି କଲ, ତାହିଁରେ ପୁରସ୍କାର ମୁଁ ପାଇଥିଲି। ମୁଁ ମ୍ୟୁଜିକ୍ ପରିଚାଳନା ଦାୟିତ୍ୱରେ ଥିଲି, ମାନେ ମୋ ଅଣ୍ଡରରେ ସବୁ, ମୁଁ ସବୁ ଦାୟିତ୍ୱ ମଧ୍ୟ ପରିଚାଳନା କରି ମ୍ୟୁଜିକ୍ ସବୁ ବୁଝାବୁଝି ସେକ୍ସନରେ ମୁଁ ଥିଲି।
ଆପଣ ବଜେଇବା ସହିତ ମ୍ୟୁଜିକ୍ ପରିଚାଳନା ବି କରନ୍ତି?
ପରିଚାଳନା କରୁଥିଲି ସବୁ ଭଲ। ସେ ସେତେବେଳେ ଭଲ ମ୍ୟୁଜିକ୍, ନାଟକ ଭଲ ହେଇଥିଲା, ମ୍ୟୁଜିକ୍ ଭଲ ହେଇଥିଲା, ମନୋଜ ଥାନା ବି ଭଲ ଗୀତ କରିଥିଲେ।
ବାବୁ, ଏଇ ଯେଉଁ ପ୍ଲେୟାରଟା ଆପଣ ଧରିଛନ୍ତି, ଏଇଟା କ'ଣ? ଏଇଟା ୟାର ନାଁ କ'ଣ?
ଆର ନାଁ ହେଉଛି ସୋପ୍ରାନୋ ସାକ୍ସୋଫୋନ୍, ସୋପ୍ରାନୋ ସାକ୍ସୋଫୋନ୍ କହନ୍ତି ଆକୁ।
ଏଇଟା ଆପଣ କେଉଁଠୁ ଆଣିଥିଲେ, କ'ଣ କେମିତି?
ମୁଁ ବମ୍ବେରୁ ଆଣିଥିଲି 2010 ବେଳକୁ। ବହୁତ ବିଶିଷ୍ଟ ସାକ୍ସୋଫୋନ୍ ପ୍ଲେୟର ଥିଲେ ବାବୁ ଖାନ, ତାଙ୍କ ପାଖରୁ ଏଇଟା ଆଣିଥିଲି ସେତେବେଳେ। ପଇସା ପଡ଼ିଥିଲା 50,000 ପଡ଼ିଥିଲା ସେତେବେଳେ।
ତାର ପ୍ରକୃତ ମୂଲ୍ୟ କେତେ?
ଆର ପ୍ରକୃତ ମୂଲ୍ୟ 2 ଲକ୍ଷ ହେବ, 2 ଲକ୍ଷ ହେବ।
ଆଜିର ଡେଟ୍ରେ?
ହଁ, 2 ଲକ୍ଷ। କିନ୍ତୁ ପୁରୁଣା ଇନଷ୍ଟ୍ରୁମେଣ୍ଟ, ଯେତେ ପୁରୁଣା ଇନଷ୍ଟ୍ରୁମେଣ୍ଟ ସେତେ ରେଟ୍। ତାଙ୍କ ପାଖରେ ଥିଲା ଇନଷ୍ଟ୍ରୁମେଣ୍ଟ। ଜଣେ ଆମର ବଜନ୍ତି ସାକ୍ସୋଫୋନ୍ ପ୍ଲେୟର ବମ୍ବେର ସାମ୍ରାଜ ସାର୍ ମୋତେ ଫୋନ୍ କଲେ, ସୀମା ଗୋଟେ ସାକ୍ସୋଫୋନ୍। ମୁଁ ତାଙ୍କୁ କହିଥିଲି, ତାଙ୍କୁ ସୋପ୍ରାନୋ କିଣିବି, ଆପଣ ଗୋଟେ ମୋତେ ଦେଖିଦେବେ ବୋଲେ। ସିଏ କହିଲେ ହଁ, ଗୋଟେ ଜାଗାରେ ଅଛି ବାବୁ ଖାନଙ୍କର। ସିଏ ବାବୁ ଖାନ ବଜନ୍ତି ବହୁତ ଗାଇଡ଼ ପିକ୍ଚରରେ, ଦାତା ରହେ ମେରା ଦିଲ, ସିଏ ବହୁତ ଫିଲ୍ମ ବଜିଲେ, ତାଙ୍କର ଏଇ ଇନଷ୍ଟ୍ରୁମେଣ୍ଟ ଆଣିଛି।
ସେ ଗୋଟେ ସୁର ହେଇଯିବ ଏବେ?
ହଁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ଆପଣ ରଖିଛନ୍ତି, ଟିକେ ଆମକୁ ଟିକେ ବଜେଇକି ଶୁଣେଇବେ? ଇଏ ବଂଶୀର ନାଁ କ'ଣ?
ବଂଶୀ ତ ଏଇଟା ବେସ୍ ଫ୍ଲୁଟ୍ କୁହନ୍ତି ଆଉ।
ଏଇଟା କ'ଣ?
ଏଇଟା କି ଫ୍ଲୁଟ୍।
ରେକର୍ଡ଼।
ଏଇଟା କ'ଣ?
ରେକର୍ଡ଼ର ଏଟାକୁ।
ପଲ୍ଲୀରୁ ଦିଲ୍ଲୀ, ଅପେରାରୁ ଆମେରିକା, ସବୁ ଜାଗାରେ ଏମ୍ ସୀମାଦ୍ରି ତାଙ୍କର ପାଦ ଥାପି ସାରିଛନ୍ତି। ଆମେ ଆଶା କରିବା, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଆଗକୁ ତାଙ୍କର ସଙ୍ଗୀତ ଜୀବନ ଏମିତି ଆଗକୁ ଯାଉ, ଆହୁରି ସୁନାମ ପରେ ସୁନାମ ଅର୍ଜନ କରନ୍ତୁ, ଓଡ଼ିଶାର ଦର୍ଶକ ତଥା ପୃଥିବୀର ଶ୍ରୋତାମାନଙ୍କୁ ତାଙ୍କ ବଂଶୀ ତଥା ସାକ୍ସୋଫୋନ୍ ବାଦନରେ ବିମୋହିତ କରନ୍ତୁ। ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ନମସ୍କାର, ଜୟ ଜଗନ୍ନାଥ।